ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଏହି ପାବନ ଭୂମି, ବିଜ୍ଞଭୂମି, ପ୍ରାଜ୍ଞଭୂମି କେଉଁଝରରୁ, କେନ୍ଦ୍ରାପଡ଼ାରୁ, ମୋର ଜନ୍ମମାଟି କେନ୍ଦ୍ରାପଡ଼ାରୁ ଉଦ୍ଭବ ହେଇଥିବା ତଥା ଏଇ କ୍ଲାସ୍ରେ ଓଡ଼ିଶାର ଭିନ୍ନ ଭିନ୍ନ କୋଣ ଅନୁକୋଣରୁ ଜଏନ୍ କରିଥିବା ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ଆମେ ସିକ୍ୱେନ୍ସଲି ଯାଉଛନ୍ତି, ସିରିୟଲି ଯାଉଛନ୍ତି। ଚୈତ୍ୟର ପୂର୍ଣ୍ଣତା ଚତୁର୍ଥ ଭାଗ ଆମେ ଆଜି ଆଲୋଚନା କରିବା। ଆମର ଚୈତ୍ୟ ସତ୍ତା ହିଁ ଧରମା। ଆମର ଚୈତ୍ୟ ସତ୍ତା ହିଁ ଧରମା, ଯେ କୋଣାର୍କର ମୁଣ୍ଡି ମାରିଥିଲେ। ଏମିତିକା ଶବ୍ଦ ଶୁଣି ସାରିଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଥ୍ରିଲିଂ ଏକ୍ସପିରିଏନ୍ସ, ନୂଆ ନୂଆ କିଛି ଲାଗୁଥିବ। କାରଣ ଧରମାର କାହାଣୀ ଅନେକ ବର୍ଷ ପୂର୍ବରୁ, କାହିଁକି ତାର ଅବତାରଣା କରାଯାଉଛି? କାରଣ ଆପଣମାନେ ଜାଣିଛନ୍ତି, 1200 ବଢ଼େଇ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ନିର୍ମାଣ ସରିଯାଇ ସାରିଲା ପରେ ସେମାନେ ପ୍ରଚେଷ୍ଟା କଲେ ଦଧିନଉତି ବସାଇବା ପାଇଁ, ମୁଣ୍ଡି ମାରିବା ପାଇଁ, କିନ୍ତୁ ସମ୍ଭବ ହେଲା ନାହିଁ। ତେଣୁ ସେମାନେ ଧରିନେଲେ, ଜାଣିନେଲେ, ବୁଝିନେଲେ ଯେ ମୃତ୍ୟୁ ଅନିବାର୍ଯ୍ୟ। କାରଣ ସେମାନେ ଶେଷ ଚେଷ୍ଟା କରି ମଧ୍ୟ ତାକୁ ପାରିଲେ ନାହିଁ ଏବଂ ତାଙ୍କର ସାମର୍ଥ୍ୟର ଯଥେଷ୍ଟ ବାହାରେ ଥିଲା। ତେଣୁ ଏହି ସମୟରେ ବାପାଙ୍କୁ ଦେଖିବାକୁ ଆସୁଥିବା ଛୋଟିଆ ପିଲାଟାଏ, ସେ ଜାଣିନଥିଲା ଯେ ବାପା କେତେ ଦୂରରେ ଅଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଜାଣିଛନ୍ତି ମୋର ବାପାକୁ ଦେଖିବାକୁ ଅଛି। ବାଡ଼ିର କୋଳି ଦୁଇଟା ମା ତୋଳି ଦେଉଥିଲା, ତାକୁ ଆଣି ବାପାଙ୍କୁ ଦେବା ପାଇଁ ଆସିଥିଲା। ସେ ଜାଣିନଥିଲା ସେଇ କୋଳି ନେଇ ବାପାଙ୍କୁ ଭେଟିବା ପରେ ଗୋଟିଏ ଯୁଗର ଇତିହାସ ଲେଖା ହେବାର ଥିଲା। ଯେଉଁ ଅପୂର୍ଣ୍ଣତା ଥିଲା ତାକୁ ପୂର୍ଣ୍ଣତା ପ୍ରାପ୍ତ କରିବା ପାଇଁ ସେଇଠାକୁ ଆସିଥିଲେ। ତେଣୁ ଯେତେବେଳେ ଜାଣିବାକୁ ପାଇଲେ, ଶୁଣିବାକୁ ପାଇଲେ ଯେ ବାପାଙ୍କ ସମେତ ନିଜର ବଂଶର 1200 ବଡ଼େଇଙ୍କର ମୁଣ୍ଡ କାଟ ହେବା ପାଇଁ ଯାଉଛି, ତେଣୁ ସେ ପ୍ରଚେଷ୍ଟା କଲେ, ସଫଳତା ମଧ୍ୟ ପାଇଲେ, ଦଧିନଉତି ବସେଇଲେ, ମନ୍ଦିରର ପୂର୍ଣ୍ଣତା ମଧ୍ୟ ମାରି କରିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସମୟ ତାଙ୍କୁ ମନେ ରଖିଲା, ଏକ ସ୍ମୃତି ରୂପରେ ମନେ ରଖିଲା, ଜୀବନ୍ତ ଭାବରେ ମନେ ରଖିପାରିଲା ନାହିଁ। କାରଣ ଯେତେବେଳେ ସମସ୍ତଙ୍କ ଭିତରେ, 1200 ବଢ଼େଇଙ୍କ ଭିତରେ ଗୋଟିଏ ପ୍ରଶ୍ନ ଥିଲା, 1200 ବଢ଼େଇର ଦାୟ ନା ତୋ ପୁତ୍ର ଧରମାର ଦାୟ? ଅସହାୟ ବାପା ପ୍ରେମକୁ ପାଖରେ ପାଇ ମଧ୍ୟ ଚୁମ୍ବନ ଦେଇପାରୁନାହିଁ, ନିଜ ରକ୍ତକୁ ଚିହ୍ନିଲେ ମଧ୍ୟ ଅଚିହ୍ନା। ଯିଏ ତାକୁ ଯାହା କାନ୍ଧରେ ସେ ଯାଇଥାନ୍ତେ ଶ୍ମଶାନ ପର୍ଯ୍ୟନ୍ତ, ତାକୁ ବର୍ତ୍ତମାନ ତାଙ୍କୁ ବିଦାୟ ଦେବାକୁ ପଡ଼ିବ। କାରଣ ଗୋଟିଏ ପଟରେ 1200 ବଢ଼େଇଙ୍କର ଜୀବନ, ଆଉ ଗୋଟିଏ ପଟରେ ନିଜର ପୁଅ। ପରିଶେଷରେ ମୁଣ୍ଡି ମାରିବାକୁ ପଡ଼ିଲା, ମାରିଲେ ଧରମା, କିନ୍ତୁ ତାଙ୍କୁ ଆତ୍ମତ୍ୟାଗ କରିବାକୁ ପଡ଼ିଲା। ମନ୍ଦିରର ଶୀର୍ଷରୁ ସମୁଦ୍ର ଭିତରକୁ ଡେଇଁକିରି ଆତ୍ମତ୍ୟାଗ କଲେ। ବୀର ଯୁବକ, ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବମଣ୍ଡିତ କରିଛି। ବଞ୍ଚିଥିଲେ ଇତିହାସ ମନେ ରଖିନଥାନ୍ତା। ଧରମା କେହି ଜଣେ ଥିଲେ। ଏମିତି ଅନେକ ଧରମା ବିଶ୍ୱ ବକ୍ଷରେ ବୁଲୁଛନ୍ତି, ଓଡ଼ିଶା ମାଟିରେ ମଧ୍ୟ। କିନ୍ତୁ ଯେହେତୁ ସେ ମୁଣ୍ଡି ମାରିଦେଲେ ଏବଂ 1200 ବଢ଼େଇଙ୍କର ତଥା ନିଜ ବାପାଙ୍କର ଜୀବନ ରକ୍ଷା କରିବା ପାଇଁ ସେ ନିଜେ ନିଜକୁ ଆତ୍ମବଳି ଦେଇଦେଲେ, ତେଣୁ ଇତିହାସ ତାଙ୍କୁ ମନେ ରଖିଲା। ଇତିହାସ କେବେ ବି ନିସ୍ୱାର୍ଥପର ହୋଇପାରେ। କହିବାର ବାହୁଲ୍ୟ, ଏଠି ଆମେ କାହାଣୀ ଶୁଣିବାକୁ ଆସିନାହୁଁ। କେବଳ ଗୋଟିଏ ଜିନିଷ ଆମେ ଜାଣିବାକୁ ଚାହୁଁଛୁ, ଚୈତ୍ୟର ପୂର୍ଣ୍ଣତା ବିଷୟରେ ଆମେ ଆଲୋଚନା କରିବାକୁ ଚାହୁଁଛନ୍ତି। କ'ଣ କହୁଛନ୍ତି? ଶାରୀରିକ, ପ୍ରାଣିକ, ମାନସିକ ଆମର ବ୍ୟକ୍ତିତ୍ୱକୁ ଗୋଟିଏ ସଚେତନ ଏବଂ ସୁସ୍ପଷ୍ଟ ରୂପ ପ୍ରଦାନ କରେ। ବିଭିନ୍ନ ପ୍ରକାର ଶିକ୍ଷା ଆପଣ ପଢ଼ି ଆସିଲେଣି। ଆଟଲିଷ୍ଟ ଏଇ ପର୍ଯ୍ୟନ୍ତ ଯେଉଁଠି ଆସିକରି ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଗୋଟାଏ ଜିନିଷ ଜାଣିଛନ୍ତି। କ'ଣ ଜାଣିଛନ୍ତି? ଶାରୀରିକ ଶିକ୍ଷା ପଢ଼ିଛନ୍ତି, ପୂର୍ଣ୍ଣତା ପଢ଼ିଛନ୍ତି। ମାନସିକ ଶିକ୍ଷା ପଢ଼ିଛନ୍ତି, ମାନସିକ ପୂର୍ଣ୍ଣତା ଆଡ଼କୁ ମଧ୍ୟ ଯାଇଛନ୍ତି। ଶରୀରର ପୂର୍ଣ୍ଣତା, ପ୍ରାଣର ପୂର୍ଣ୍ଣତା ଏବଂ ପରିଶେଷରେ ମନର ପୂର୍ଣ୍ଣତା ପଢ଼ି ସାରିଲା ପରେ ଚତୁର୍ଥ ପାହାଚରେ ଆଜି ଆପଣ ଆସିକରି ଠିଆ ହେଇଛନ୍ତି, ପଢ଼ୁଛନ୍ତି। ଚାରି ପାଞ୍ଚଟା ଏପିସୋଡ଼ ମଧ୍ୟ ଗଲାଣି ଆପଣଙ୍କ ପାଇଁ।
ସେ ହେଉଛି ଚୈତ୍ୟର ପୂର୍ଣ୍ଣତାରେ ଆସିଛନ୍ତି। ଯେତେବେଳେ ଚୈତ୍ୟର ପୂର୍ଣ୍ଣତାରେ ଆସିକରି ପହଞ୍ଚିଛନ୍ତି, ସେତେବେଳେ ଦେଖିଛନ୍ତି କ'ଣ? ଶାରୀରିକ, ପ୍ରାଣିକ, ମାନସିକ ଶିକ୍ଷା ଆମ ବ୍ୟକ୍ତିତ୍ୱରୁ ଗୋଟିଏ ସଚେତନ ଏବଂ ସୁସ୍ପଷ୍ଟ ରୂପ ପ୍ରଦାନ କରେ। କିନ୍ତୁ ବ୍ୟକ୍ତିତ୍ୱର ଅସଲ ମୁଣ୍ଡିବା ମାରି ମାରି ମୁଣ୍ଡିଟାକୁ ସେ ମାରିପାରେ ନାହିଁ। ତିନିଟା ଯାକ ଚେଷ୍ଟା କରିବେ, ମନ୍ଦିର ତିଆରି କରିଦେଇପାରିବେ, କିନ୍ତୁ ଦଧିନଉତି ବସେଇ ପାରିବେ ନାହିଁ। ଦଧିନଉତି ଯିଏ ବସେଇବ, ୟାକୁ ଯିଏ ତିଆରି କରିବ, ସେଇ ମୁଣ୍ଡି ମାରିବ, ତାହା ହିଁ, ଆଉ କେହି କିଛି ନାହିଁ। ସେଇ ହେଉଛି ଚୈତ୍ୟର ଶିଖା, ସେଇ ହେଉଛି ଧରମା। ଯେମିତି ଧରମା ସେଠି କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା, ସେମିତି ମନପ୍ରାଣ ଶରୀରରେ ଗଢ଼ା ହେଇଥିବା ଯେଉଁ ମୂର୍ତ୍ତି, ଯେଉଁ ବିରାଟ ମନ୍ଦିର, ଯାହାର ମୁଣ୍ଡି ମରିପାରୁନି, ଦଧିନଉତି ବସା ହେଇପାରୁନାହିଁ, ତାକୁ ମାରୁଛନ୍ତି କିଏ? ସେ ତାକୁ ଯିଏ ମାରୁଛନ୍ତି, ସେଇ ଶିଳ୍ପୀ ହେଉଛନ୍ତି, ଏଠାରେ ହେଉଛନ୍ତି ଚୈତ୍ୟ। ତେଣୁ ଏଇ ମୁଣ୍ଡିଟା ମାରିପାରେ ନା କି ପୂର୍ଣ୍ଣତାର ବିଜୟ ଯେଉଁ ବିଜୟ ଚେତନାଟି ମଧ୍ୟ ଉଡ଼ାଇ ପାରେ ନା। ଅସଲ ଶିଳ୍ପୀ ହେଉଛନ୍ତି ଧରମା, ଯେ ମନ୍ଦିରର ମୁଣ୍ଡି ମାରିଥିଲେ, ଠିକ୍ ସେହିପରି କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ, ଠିକ୍ ସେହିଭଳିଆ ଆମର ଚୈତ୍ୟ ସତ୍ତା ହେଉଛନ୍ତି ଧରମା। ସାନ ହେଲେ ବି ଧରମାର ଦାନ ହେଉଛି ମହାନ। କାରଣ ଧରମା ଯଦି ନଥାନ୍ତା, ସେ ମୁଣ୍ଡି ମାରିନଥାନ୍ତା, ମରିନଥାନ୍ତା। ତାପରେ 1200 ବଢ଼େଇଙ୍କର ମୁଣ୍ଡ କାଟା ହେଇଥାନ୍ତା। କିଏ ଜାଣେ ସମୟରେ ଗତି କୁଆଡ଼କୁ ଯାଏ, କିଏ ଜାଣେ କାଳେ ଯଦି ପବନର ମେଘ ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ। କେହି ବି କଳ୍ପନା କରିନଥିଲେ। କିନ୍ତୁ ସିଏ ଯେମିତି କ୍ଷୁଦ୍ର ହୋଇ ମହାନ ବିରାଟ କାମ କରିକି ଯାଇଥିଲା। ସାନ ହେଲେ ବି ଧରମାର ଦାନ ଅତ୍ୟନ୍ତ ମହାତ୍ମ ଥିଲା, ମହାନ ଥିଲା। ଯଦିଓ ଚୈତ୍ୟ ଅଭିବ୍ୟକ୍ତି ଦ୍ୱାରା ପୂର୍ଣ୍ଣାଙ୍ଗ ଶିକ୍ଷାର ପରିସମାପ୍ତି ଘଟିନଥାଏ, ତଥାପି କାଣ୍ଡାରୀ ରୂପେ ଚୈତ୍ୟ ସତ୍ତା ଅସଲ ଶିକ୍ଷାର ଦାୟିତ୍ୱ ବହନ କରିଥାଏ। କାରଣ ଶିକ୍ଷା ଆମେ ବିଭିନ୍ନ ପ୍ରକାର ଶୁଣିଛନ୍ତି, ଶାରୀରିକ, ମାନସିକ, ପ୍ରାଣିକ, ଚୈତିକ, ଆଧ୍ୟାତ୍ମିକ, ଅତିମାନସ, ଏମିତି ବିଭିନ୍ନ ପ୍ରକାର ଆମେ ଯେଉଁ ପୂର୍ଣ୍ଣତା ବିଷୟକୁ ଆମେ ଯାଉଛୁ, ପଢ଼ିବାକୁ ଯାଉଛୁ, ଆମେ ପଢ଼ୁଛନ୍ତି। ୟା ପରେ ପରେ ମଧ୍ୟ ଆହୁରି ଗୋଟେ ଶିକ୍ଷା, ଅତିମାନସ ଶିକ୍ଷା ମଧ୍ୟ ଆପଣ ପଢ଼ିବାକୁ, ଅତିମାନସ ଚୈତ୍ୟ ପରେ ପରେ ଅତିମାନସ ପୂର୍ଣ୍ଣତା ଆଡ଼କୁ ଯିବେ, ଆଧ୍ୟାତ୍ମିକ ପୂର୍ଣ୍ଣତା ଆଡ଼କୁ ଯିବେ। ତେଣୁ ଇଏ ସରିନାହିଁ। ତେଣୁ କହିବା ବାହୁଲ୍ୟ, ଏ ତିନୋଟି ଶିକ୍ଷା ଆପଣ ପଢ଼ି ସାରିଲେଣି, ଚତୁର୍ଥରେ ଠିଆ ହେଇଛନ୍ତି, ଆହୁରି ଦୁଇଟା ଶିକ୍ଷା ଆଗକୁ ଆପଣ ଯିବେ, ଯେଉଁ ପୂର୍ଣ୍ଣତା ଦୁଇଟା ଆଡ଼କୁ ଯିବେ। ତେଣୁ ଗୋଟିକ ପରେ ଗୋଟିଏ ସମସ୍ତଙ୍କର ଅବଦାନ ଅଛି। କିନ୍ତୁ ଆଜି ଯେଉଁ ଚୈତ୍ୟ ସୀତା, ସିଏ ହେଉଛି ଚୈତ୍ୟ ଶିକ୍ଷା, ଚୈତ୍ୟର ପୂର୍ଣ୍ଣତା ଆସିବ, ସିଏ ହେଉଛି ଧରମା। ତାର ମହାନ, ତାର ଯେଉଁ ଇମ୍ପୋର୍ଟାନ୍ସ ବହୁତ ମହାନ, ବହୁତ ଗରିଆନ, କିନ୍ତୁ ଶେଷ ନୁହେଁ। ସେ ମୁଣ୍ଡି ମାରିପାରୁନାହିଁ, କିନ୍ତୁ ଆଗକୁ ଯିବା ପାଇଁ, ଆଗକୁ ନେବା ପାଇଁ ତା ବିନା ଅନ୍ୟ କିଛି ରାସ୍ତା ହିଁ ନାହିଁ। ଯଦିଓ ଚୈତ୍ୟ ଅଭିବ୍ୟକ୍ତି ଦ୍ୱାରା ପୂର୍ଣ୍ଣାଙ୍ଗ ଶିକ୍ଷାର ପରିସମାପ୍ତି ଘଟିନଥାଏ। କାରଣ କାହିଁକି ପରିସମାପ୍ତି ଘଟିନଥାଏ ବୋଲିକରି କୁହାଯାଉଛି? କାରଣ ତାପରେ ଆଉ ଦୁଇଟା ପୂର୍ଣ୍ଣତା ଆସିବ, ଆଉ ଦୁଇଟା ଶିକ୍ଷା ଆସୁଛି। ଗୋଟେ ହେଉଛି ସ୍ପିରିଚୁଆଲ ଏଡୁକେସନ୍, ସ୍ପିରିଚୁଆଲ ପରଫେକ୍ସନ୍ ଯିବେ, ଆଉ ସୁପ୍ରାମେଣ୍ଟାଲ ଏଜୁକେସନ୍, ସୁପ୍ରାମେଣ୍ଟାଲ ପରଫେକ୍ସନ୍ ପାଇଁ ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯାଉଥିବେ। ଏବଂ ପରମ ଶକ୍ତିକୁ ଉପଲବ୍ଧି କରିବାରେ ତାହା ସହାୟତା କରିଥାଏ। ମୁଣ୍ଡି ହୁଏତ ମାରି ନପାରେ, କିନ୍ତୁ ପରିପୂର୍ଣ୍ଣତା ଆଣିବ। ସେଇ ଯେଉଁ ପରମ ଶକ୍ତିକୁ ଉପଲବ୍ଧି କରିବାରେ ସେ ସହାୟତା କରିଥାଏ। ସେହି ଚୈତ୍ୟ ଶିଶୁଟି ଆମରି ଭିତରେ ବଢ଼ି ଚାଲିଛି, କେଉଁଠି ନାହିଁ। ବାହାରେ ଗଲେ କେଉଁଠି ମାର୍କେଟରେ କିଣା ହେଉନି, ବଜାରକୁ ଯାଉନି, ଆପଣ କିଣି ଦେଇକରି ପଳେଇ ଆସିବେ। ଦୁଇଟା ସତ୍ୟ ଆମ ଆଗରେ କାମ କରେ। ପ୍ରଥମେ ହେଉଛି କ'ଣ? 10 ମାସେ 10 ଦିନ ଗର୍ଭରେ ଧର୍ମ କରିକିରି ଧାରଣ ଜନ୍ମ ଧାରଣ କରି, 10 ମାସ 10 ଦିନ ଗର୍ଭରେ ଧାରଣ କରିକିରି ପିଲାଟାକୁ ଜନ୍ମ କରିବା, ଆଉ ଗୋଟେ ପିଲାକୁ ଟେଷ୍ଟ ଟ୍ୟୁବ୍ରେ ତିଆରି କରନ୍ତୁ, ନଚେତ କାହାଠୁ ଆଡପ୍ଟ କରନ୍ତୁ, ଦୁଇଟା ଯାଙ୍କର କାହାଣୀ ହେଉଛି ଭିନ୍ନ ଭିନ୍ନ। କାହାଣୀର ମୋଡ଼ ହେଉଛି ସବୁ ଯାକ ଭିନ୍ନ ଭିନ୍ନ। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି? ଚୈତ୍ୟସତ୍ତା ଆମର ଅସଲ ଶିକ୍ଷାର ଦାୟିତ୍ୱ ବହନ କରିଥାଏ। True education begins from psychic education. ମନ ଶିକ୍ଷା, ପ୍ରାଣିକ ଶିକ୍ଷା, ଶାରୀରିକ ଶିକ୍ଷା ଯେ ଆମେ ଦେଉଛୁ ତା ନୁହେଁ, ସମସ୍ତେ ତାକୁ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି। କିନ୍ତୁ ତାପରେ ଯେଉଁ ଶିକ୍ଷା, ତାକୁ ସେମାନେ ଆଉ ଗ୍ରହଣ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି ସେ ଜିନିଷ କ'ଣ, ସେ ପୂର୍ଣ୍ଣତା କେମିତି ଆସିବ ସେ ଜାଣିନାହାନ୍ତି। କାରଣ ସେ ଚୈତ୍ୟ ସତ୍ତା ହିଁ କ'ଣ ମୁଁ ଜାଣିପାରୁନି, ସେଟା ଯେମିତି କ'ଣ ମୁଁ ଜାଣିପାରୁନି। ତାପରେ କହୁଛନ୍ତି, ଏବଂ ପରମ ସତ୍ୟକୁ ଉପଲବ୍ଧି କରିବାରେ ସେ ସାହାଯ୍ୟ କରିଥାଏ। ତେଣୁ ଏଠି ତାକୁ କହିପାରିବେନି। ସେଠି ଯେମିତି ଗୁଣ୍ଡୁଚି ମୂଷାର ଭୂମିକା ଥିଲା ସେତୁବନ୍ଧରେ, ସେମିତି ସମସ୍ତଙ୍କର ଅଛି। କିନ୍ତୁ ଏଠି ଗୁଣ୍ଡୁଚି ମୂଷା ନୁହେଁ, it has got a higher importance, ବହୁତ ମୂଲ୍ୟ। କାରଣ ଚୈତ୍ୟ ପୂର୍ଣ୍ଣତା, ଚୈତ୍ୟର ସଂଯୋଗ ଏବଂ ଚୈତ୍ୟ ଆବିଷ୍କାର ବିନା ଏ ଶିକ୍ଷା କିଛି ହେଇପାରିବ ନାହିଁ। ତେଣୁ ତାର ମୁଖ୍ୟ ଭୂମିକା ଅଛି। ସେହି ଚୈତ୍ୟ ସୂତ୍ରଟି ଆମରି ଭିତରେ ବଢ଼ି ଚାଲିଛି, ତାକୁ କେଉଁଠି ଖୋଜିବାକୁ ବାହାରକୁ ଯିବାକୁ ପଡ଼ିବନି। ସେ ଆମରି ଭିତରେ, ମୋ ଭିତରେ ଅଛି, ଆପଣଙ୍କ ଭିତରେ ଅଛି। ତାକୁ ଆମେ କ'ଣ କରିବାକୁ ପଡ଼ିବ? ଉର୍ଦ୍ଧ୍ୱମୁଖୀ କରିବାକୁ ପଡ଼ିବ, ତାକୁ ଜାଗ୍ରତ କରାଇବାକୁ ପଡ଼ିବ। ସେଇଥିପାଇଁ କହିବେ, "Nothing can be taught, all is within." ଯେତେବେଳେ ଶିକ୍ଷକମାନେ ଆମ ଭିତରେ ଅଛନ୍ତି, ମୁଁ ତାକୁ ଦେଖୁଛି ନିଜେ ନିଜେ ମଧ୍ୟ। ଆପଣମାନଙ୍କ ଭିତରେ କେତେଜଣ ଶିକ୍ଷକ ଅଛନ୍ତି, ତାରି ଭିତରେ ଗୋଟେ ଜିନିଷ ଅଛି, ନିଶ୍ଚିତ ଭାବରେ ଆପଣମାନେ ପଢ଼ିଥିବେ, "Nothing can be taught, all is within." କିଛି ଜିନିଷ ପଢ଼ା ହେଇଯାଇପାରିବନି, କିନ୍ତୁ ଆମେ ପଢ଼େଇବାକୁ ହିଁ ଚେଷ୍ଟା କରୁଛୁ। ଅଲ୍ is within, ମୋରି ଭିତରେ। ଆରେ ୱିଦିନ୍ କ'ଣ? ଯାହା ସେ ଲାଇବ୍ରେରୀରେ ବହି ପଢ଼ିଛି, ବହି ତାକୁ ଯାହା ଖେଳେଇବୁ, ପଢ଼ିବୁ। କାରଣ ଆମର ଶିକ୍ଷାର ଲକ୍ଷ୍ୟ ହେଉଛି ବାହ୍ୟମୁଖୀ, ଅନ୍ତରକୁ ଯିବା କଥା ଆମେ ଶିଖିନୁ। ଟିଚର କ'ଣ କରିବ ନା ଟିଚ୍ କରିବ। Who teaches is teacher. ଯିଏ ପଢ଼ଉଛି ସେ ହେଉଛି ଶିକ୍ଷକ। କାରଣ ଏଠି ତ କିଛି ପଢ଼ାପଢ଼ି ହେଇପାରିବନି, ଆଉ ତୁମେ ଶିକ୍ଷକ କେଉଁଠି ହେଲ? ଶିକ୍ଷକ ତୁମର ଆବଶ୍ୟକତା ନାହିଁ। Teacher ought to be a yogi. ନାଇଁ ନାଇଁ, ଆମେ ଟ୍ୟୁସନ୍ କରିବୁ, ପାଠ ପଢ଼ିବୁ, ଆମେ ଯାଇକରି କେମିତି ପଇସା ରୋଜଗାର କରିବୁ, ଆଉ ଦୋକାନ ଖୋଲିକିରି ବସିଛୁ ଆଉ ସେଟା ତା ନୁହେଁ। Teacher ought to be a yogi. କାହିଁକି ତାକୁ ଯୋଗୀ କରିବାକୁ ପଡ଼ିବ ନା ଯୋଗକ୍ଷମ ହେଇଥିବ, ଯୋଗ କ'ଣ ଜାଣିଥିବ। ଯୋଗ ଜାଣିବାରେ ଲାଭ କ'ଣ ଅଛି ନା ଭିତରକୁ ପଶିବାକୁ ପଡ଼ିବ, ଯେଉଁଟା ଶୋଇଛି ତାକୁ ଜାଗ୍ରତ କରାଇବାକୁ ପଡ଼ିବ। ତେଣୁ ମୁଁ ଯେମିତି ନିଜେ ଯାଇକରି କ'ଣ କରିବି, ଯଦି ଜାଗ୍ରତ କରେଇଥିବି, କୁଣ୍ଡଳିନୀ ଜାଗ୍ରତ କରିଥିବି, ଚୈତ୍ୟରେ ପହଞ୍ଚିଥିବି, ଚୈତ୍ୟ ସହିତ ସଂଯୋଗ ସ୍ଥାପନ କରିଥିବି, ତାହେଲେ କ'ଣ ହେବ ନା ମୋ ପାଖକୁ ଯିଏ ପଢ଼ିବାକୁ ଆସିବ ବା ମୋ ପାଖକୁ ପାଠ ପଢ଼ିବା କୁହନ୍ତିନି ଆମ ସ୍କୁଲରେ, ଏଗୁଡ଼ା ସବୁ ପାଠ ପଢ଼ା ଭିତରେ ଯାଏନି। ମୁଁ ଜାଣିନି ଆପଣମାନେ ତାଙ୍କୁ କେମିତି ପିଲାଙ୍କୁ ବୁଝୁଛନ୍ତି, କିନ୍ତୁ ଆକୁ କହନ୍ତିନି, ଏସବୁ ପାଠ ପଢ଼ାରେ ଯାଆନ୍ତିନି। Teachers, friends, philosopher and guide. ଏଠି ଶିକ୍ଷକ ବୋଲିକିରି କିଛି ନାହିଁ, ଶିକ୍ଷକ ବୋଲି ନାହିଁ। ଗୁରୁ ଶବ୍ଦ ବରଂ ପାଇବେ, ଆମ ଏଜୁକେସନରେ ଗୁରୁ ଶବ୍ଦ ପାଇବେ, କିନ୍ତୁ ଗୁରୁର ମାନେ ଗରିମା ଅଛି, ଯିଏ ଭଗବାନ, ଯାହା ଭିତରେ ସତ୍ୟ ଅଛି, ମିଥ୍ୟ ବିରାଜମାନ କରୁନି। କିନ୍ତୁ ବାହାର ଦୁନିଆରେ ଏସବୁ ଶବ୍ଦ ପାଇବେନି। ଯିଏ ଏନଲାଇଟେନ୍, ଆଲୋକ, ଯିଏ ସବୁ କ'ଣ କରୁଛନ୍ତି, ସତ୍ୟରେ ଭରା। ଆଜିକାଲି କେତେ ଜଣଙ୍କୁ ଦୁନିଆରେ ଦେଖନ୍ତୁନି ଯାଇକି ସତ୍ୟ ଅଛି, ଆଲୋକ ଅଛି, ଜ୍ୟୋତି ଅଛି, ଦୀପ୍ତି ଅଛି, ଆନନ୍ଦ ଅଛି, ଭଗବାନ ସେ ଗରିମା ଅଛି, କେତେ ଜଣ ଶିକ୍ଷକଙ୍କ ବ୍ୟକ୍ତିରେ ମିଳୁଛି? ନିଜେ କଳ୍ପନା କରି ଦେଖନ୍ତୁ। ଆପଣମାନେ ଭିତରକୁ ଯାଆନ୍ତୁ, ଦେଖିବାକୁ ଚେଷ୍ଟା କରନ୍ତୁ କେତେ ଜଣଙ୍କୁ ସାରା ଦୁନିଆ ବୁଲି ଆସିଲେ କ'ଣ ହାଇଲି ପ୍ରଫେସନାଲ, ହାଇଲି ପ୍ରଫେସନାଲ କିଛି ନାହିଁ, ପଢ଼େଇବୁ, ପଇସା ନେବୁ, ଚାଲିବୁ, ଏଇସବୁ ଜିନିଷ। କିନ୍ତୁ ଶିକ୍ଷକର ଗୁରୁ ଦାୟିତ୍ୱ ହେଉଛି ଅଲଗା, ଗରିମା ହେଉଛି ଅଲଗା। ଗରିମା ଥିବ, ଆଲୋକ ଥିବ, ଜ୍ୟୋତି ଥିବ, ସତ୍ୟ କ'ଣ ଜାଣିଥିବେ, ସାଧନା ଥିବ, ସିଦ୍ଧି ଥିବ, ଭିତରକୁ ଯାଉଥିବେ, ଯୋଗକ୍ଷମ ହେଇଥିବେ, ଯୋଗିକ ହେଇଥିବେ, ଯୋଗ କରୁଥିବେ ଏବଂ କରୁଥିବେ, ଭଗବାନଙ୍କର ମାନେ ଭଗବତ ସତ୍ତା ସେମାନଙ୍କର ଜାଗ୍ରତ ଥିବ, ସଚେତନ ଇନଷ୍ଟ୍ରୁମେଣ୍ଟ ହେଇଥିବେ। ଏଇସବୁ ହେଉଛି ଗୁରୁର ଲକ୍ଷଣ। ତିନୋଟି ଜିନିଷ ଗୁରୁ ଭିତରେ ରହିବା ଦରକାର। ପ୍ରଥମ ଜିନିଷ ହେଉଛି କ'ଣ? ଟିଚିଂ, ନ୍ୟାଚୁରାଲି ପଢ଼େଇବାକୁ ପଡ଼ିବ। ତାପରେ କ'ଣ ହେଉଛି? ଏକ୍ଜାମ୍ପଲ୍, ଇନଫ୍ଲୁଏନ୍ସ। ଏ ତିନିଟା ଜିନିଷ ଯଦି ଗୋଟେ ଗୁରୁ, ଗୋଟେ ଟିଚର ଜଣଙ୍କ ପାଖରେ ନଥିବ, ସେ କେବେ ଟିଚର ହେଇପାରିବନି। ଟିଚର ଯିଏ ନାହିଁ ସେ ପଢ଼େଇ ଦେବେ, ବହି ପଇସା ଦେଇକରି ପଢ଼େଇ ଦେଇଛି, ଗଲା, ସରିଲା, ନୋଟ୍ ପଢ଼େଇ ଦେବେ। କିନ୍ତୁ ଏବେ ବି ମଧ୍ୟ ଆପଣମାନଙ୍କୁ ଦେଖୁଥିବେ, ଏବେ ବି ମଧ୍ୟ ଆପଣଙ୍କ ଆଗରେ ଦେଖି ପାରୁଥିବେ, ଲକ୍ଷ୍ୟ କରୁଥିବେ, 1975 ମସିହାରେ କେଉଁଠି ରେଭେନ୍ସା କଲେଜର ଜଣେ ଷ୍ଟୁଡେଣ୍ଟ ଥିବ, ତା ନୋଟ୍ ଏବେ ବି ଅଛି। ତାକୁ ଜେରକ୍ସ କରିକିରି ମଧ୍ୟ ପଢ଼େଇବ ବୋଲିକିରି ସେ ଜାଣୁନି। ସେ ଚିରିକିରି ଫାଡ଼ି ହେଇଗଲାଣି, ସେଇ ନୋଟ୍କୁ ସେ ଡାକିବ ପଢ଼େଇବାର ବ୍ୟସ୍ତ। ଦୁନିଆ କେତେ ବାଟ ଚାଲିଗଲାଣି, କିନ୍ତୁ ତା ପାଠ ସେଇ 1975 ମସିହାର ରେଭେନ୍ସା କଲେଜରେ ସେ ଗୋଟେ ଜଣେ ପ୍ରଫେସରଙ୍କର ନୋଟ୍ ଭିତରେ ହିଁ ସୀମିତ ରହିଛି, ଆଉ କିଛି ଆଗକୁ ଯାଇନାହିଁ। ତାହା ହିଁ ହେଉଛି କଥା, ତାକୁ ଗୁରୁପଦ ବାଚ୍ୟ କହିବେ ନା। ଟିଚିଂ, ଏକ୍ଜାମ୍ପଲ୍, ଇନଫ୍ଲୁଏନ୍ସ। ପଢ଼େଇବେ ସ୍ୱାଭାବିକ। ଏକ୍ଜାମ୍ପଲ୍ ମାନେ ଏକ୍ଜାମ୍ପଲ୍ ଦେଉଥିବେ ଏବଂ ଏକ୍ଜାମ୍ପଲ୍ ହେଇଥିବେ। ଇନଫ୍ଲୁଏନ୍ସ, ଠିଆ ହେଇଗଲା ବେଳକୁ କ'ଣ କରୁଥିବ ନା ଯେମିତି ଦେଖୁଥିବେ ଦୁନିଆଟା ବଦଳି ବଦଳି ଯାଉଛି, ସେଇଭଳିଆ ଯାକ ହେଇଥିବେ। ଯେମିତି ଆସିକିରି ମା ପୁଅ ଆସିକିରି ପଚାରୁଛନ୍ତି ଗୁରୁଙ୍କୁ ଯେ ଗୋଟେ କାମ କରନ୍ତୁ ନା କ'ଣ ନା ମୋ ପୁଅଟା ଗୁଡ଼ ଖାଉଛି, ମୁଁ ତାକୁ କେମିତି କ'ଣ ଛଡ଼େଇବି? ଗୁରୁ କହୁଛି 7 ଦିନ ପରେ ଆସ। ମା ତାକୁ ଅନେଇଛି, କି ଗୁରୁ, କାହା ପାଖକୁ ମୁଁ ଆସିକିରି ପହଞ୍ଚିଛି, ଇଏ କି ଗୁରୁ? ତାର ପୁଣି 7 ଦିନ ପରେ ଅଗତ୍ୟା, ଆଉ ଅନ୍ୟ କିଛି ଗତି ନାହିଁ, ପନ୍ଥା ହିଁ ନାହିଁ। 7 ଦିନ ପରେ ପୁଣି ଆସିକିରି ପହଞ୍ଚୁଛନ୍ତି। ଆରେ କ'ଣ ହେଇଛି? ମୋ ପୁଅ ଗୁଡ଼ ଖାଇବା କଥା କ'ଣ ହେଲା? ନାଇଁ ନାଇଁ, ଆଉ 7 ଦିନ ପରେ ଆସ। ତେଣୁ ତାପରେ ଇଏ ମନେ ମନେ ଯାହା ଆଶୀର୍ବାଦ କରିଥିବେ ତ କରିଥିବେ, ତେବେ ଏଇ ତାହେଲେ ଏଇଭଳିଆ ଗୁରୁ, ଏଇଭଳିଆ ଗୁରୁକୁ ଯାହାକୁ ମୁଁ ଦେଖିକି ରହିବି, ଯିଏକି କହୁଛନ୍ତି କ'ଣ ନା ସାତ ଗୁଡ଼ଟା କେମିତି ସେ ଛାଡ଼ିବ, ତାକୁ ନ କହି 7 ଦିନ 14 ଦିନ ତାକୁ ଇଏ କରିସାରିଲେଣି। ସେଠୁ ତାପରେ ପୁନର୍ବାର ତା ପରଦିନକୁ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ଗୁରୁ କ'ଣ କହୁଛନ୍ତି ଯେ ବାବୁରେ, ଗୁଡ଼ ଖାଇଦିଆ, ଛାଡ଼ିଦିଅ। କି ତା ମାଆଟା ଆହୁରି ବିସ୍ମୟ ହେଉଛି, କହିଲା ତୁ ଏଇ କଥା ମୋତେ କହିବା ପାଇଁ ସେ ପ୍ରଥମ ଦିନରୁ ତ କହିଦେଇଥାନ୍ତୁ, ମୋତେ ଏତେ ଦିନ ଟେନସନ୍ରେ ରହିବାକୁ ପଡ଼ିନଥାନ୍ତା। କହିଲେ ମା ଲୋ, ଗୁରୁଦେବ କହୁଛନ୍ତି ନଇଁକିରି, ତୁମେ ଆସିଛ, ମୋତେ ଭୁଲ ଲାଗୁଛି, ମୋତେ ବହୁତ ଖରାପ ଲାଗୁଛି, ମୁଁ ସେଥିପାଇଁ ନତମସ୍ତକ ହେଉଛି। ଆଉ ମୁଁ ତୁମକୁ କହୁଛି କ'ଣ ନା ଯେତେବେଳେ ମୋର ଭୁଲ କାହିଁକି ମୁଁ କହୁଛି ନା ଯେତେବେଳେ ତୁମେ ଆସିଥିଲ, ବହୁତ କଥା ରିକ୍ୱେଷ୍ଟ କରୁଥିଲ ଯେ ମୋ ପୁଅଟା ଗୁଡ଼ ଖାଉଛି, ତାକୁ କ'ଣ କେମିତି ବଦଳେଇବି, ସେତେବେଳେ ମୁଁ ପା ଗୁଡ଼ ଖାଉଥିଲି। ତେଣୁ ମୁଁ ଚେଷ୍ଟା କଲି 7 ଦିନରେ ଗୁଡ଼ ଛାଡ଼ିବା ପାଇଁ, ଛାଡ଼ି ପାରିଲିନି। 14 ଦିନ ପରେ ଗୁଡ଼ ଛାଡ଼ିବା ପାଇଁ ଛାଡ଼ି ପାରିଲିନି। ତେଣୁ ଯେତେବେଳେ ମୁଁ ଗୁଡ଼ ଖାଇବା ଛାଡ଼ିଦେଲି, ତେଣୁ ମୁଁ ଜାଣିଲି ମୁଁ ଯାହା କହିବି ତାହା ବୋଧହୁଏ ତା ଉପରେ କିଛି ପ୍ରଭାବ ପଡ଼ିବ, ସେଇଥିପାଇଁ ମୁଁ କହିବା ଆରମ୍ଭ କଲି। ମଷ୍ଟ have influence. ଠିଆ ହେଇଯାଇଥିବେ, ଆପଣଙ୍କର ପ୍ରଭାବ ପଡ଼ୁଥିବ। କେତେଜଣ ଗୁରୁଙ୍କୁ ଦେଖୁଛନ୍ତି? ଚିନ୍ତା କରି ଦେଖିଲେ କେତେଜଣ ଗୁରୁଙ୍କର ଚିନ୍ତା ଭାବୁଛନ୍ତି? ଏଇଠୁ ଚୈତ୍ୟସିଦ୍ଧା ଆରମ୍ଭ ହେଲା, ତାପରେ ସ୍ପିରିଚୁଆଲ ଅଛି, ସୁପ୍ରାମେଣ୍ଟାଲ ଅଛି, ଅନେକ ବାଟ ଯିବାର ଅଛି। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି? ସେଇ ଚୈତ୍ୟ ସେତୁଟି ଆମ ଭିତରେ ବଢ଼ି ବଢ଼ି ଚାଲିଛି। ଆପଣ ଭାବନ୍ତୁନି ଯେ ମୋତେ ବୟସ ହେଇଗଲାଣି ବୋଲିକିରି ମୁଁ ମୋ ପାଖରୁ ପଳେଇ ଯିବେ। ଆମରି ଭିତରେ ପଡ଼ୁଛି। ମାଆଙ୍କ ଆଖିରେ ସବୁବେଳେ ମଲା ପର୍ଯ୍ୟନ୍ତ ସେ କ'ଣ କରିଥିବ ନା ତା ଆଗରେ ଛୁଆ। ଆଜି ତ ହେଉଛି ମା ମଦର୍ସ ଡେ, ମାଆଙ୍କ ଦିନ ପାଳୁଛନ୍ତି। ବଡ଼ ଚମତ୍କାର ଭାବରେ ଗୋଟିଏ ଜିନିଷ ମନେ ରଖା କହେ, ଆପଣ ହୁଏତ ମନେ ରଖିଥିବେ, ଆପଣଙ୍କର ନିଶ୍ଚିତ ଭାବରେ ଇଏ ମନେ ଥିବ, ନିଶ୍ଚିତ ଶୁଣୁଥିବେ। କ'ଣଟା କହୁଛନ୍ତି? ଆଖି ବୁଜିକିରି ଯିଏ କ'ଣ କହୁଛନ୍ତି? ଆଖି ବୁଜିକିରି ଯିଏ ଭଲ ପାଏ ସିଏ ହେଉଛି କିଏ ନା ପ୍ରିୟା ପ୍ରେୟସୀ ବା ପ୍ରେମିକା। ଆଖି ବୁଜି ଦେଇକିରି ଭଲ ପାଏ, ସେ କିଛି ଭଲ ଖରାପ ଆଗ ପଛ କିଛି ବୁଝେ ନା, ସିଏ ହେଉଛି ପ୍ରିୟା ପ୍ରେୟସୀ ପ୍ରେମିକା। ଦ୍ୱିତୀୟରେ କ'ଣ ହେଉଛି ନା ଆଖି ଖୋଲିକିରି ଯିଏ ଶାସନ କରେ ସେ ହେଉଛି ସ୍ତ୍ରୀ ବା ପତ୍ନୀ, ପ୍ରେମିକା। କ'ଣ କରିବ? ଆଖି ବୁଜିକିରି ଯେତେବେଳେ ଭଲ ପାଉଥିବ ସେତେବେଳେ କ'ଣ କରୁଥିବ ନା ଆଖି ବୁଜି ଦେଇଥିବ, ଦୁନିଆକୁ କେହି କାହାକୁ ଅନେଇ ନଥିବ, କେବଳ ସେ ଦେଖୁଥିବ ମୋର ଏକମାତ୍ର ଭଗବାନ, ମୋ ସ୍ୱାମୀ ହେଉଛି ମୋ ପ୍ରେମିକ, ଆଉ କିଛି ନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ ଆସିବ ଯେତେବେଳେ ଆସିକିରି ପହଞ୍ଚିବ ନାରୀ, ତାର ଯେତେବେଳେ ହେଇଯିବ କ'ଣ ନା ପତ୍ନୀ, ଆଖି ଖୋଲିକିରି ଶାସନ କରିବ। ଆପଣଙ୍କୁ ଖରାପ ଲାଗୁଥିବ, ଆରେ ଏଇଟା ମୋତେ ସେଦିନ କ'ଣ କେତେ ଭଲ ପାଉଥିଲା, ଏଇଖିନି କ'ଣ ଧମକଉଛି? ନାଇଁ ରେ, ଶାସନ କରୁଛି। ପତନାଥ ତ୍ରାୟତେ ଇତି ପତ୍ନୀ। ତୃତୀୟ ଫେଜ୍ରେ କ'ଣ ହେବ ନା ଆଜି ଯେଉଁ ମାଆଙ୍କ ଦିବସ ଆପଣ ପାଳନ କରୁଛନ୍ତି, ଆଖି ଖୋଲି ଦେଇଥିବ, ହୃଦୟ ଖୋଲି ଦେଇଥିବ, ଛାତି ଖୋଲି ଦେଇଥିବ, ମନ ଖୋଲି ଦେଇଥିବ, ଜୀବନର ଶେଷ ପର୍ଯ୍ୟନ୍ତ ସନ୍ତାନକୁ ଯିଏ ଅପେକ୍ଷା କରି ରହିଥିବ ସେଇ ହେଉଛି ମା। ତେଣୁ ମାଆର ସ୍ଥାନ କେହି ନେଇପାରିବେନି। ମାତି ଇତି ମାତା, ଯିଏ ପାଳନ କରେ ସେଇ ହେଉଛି ମାତା, ତାର ସ୍ଥାନ କେହି ନେଇପାରିବେନି। ପ୍ରିୟା ପ୍ରେୟସୀ ପ୍ରେମିକା ପତ୍ନୀ କେହି ନେଇପାରିବ ନାହିଁ। ମା ହେଉଛି ମା। ଜଣେ ଆଖି ଖୋଲିକରି ଭଲ ପାଉଛି, ପ୍ରିୟା ପ୍ରେୟସୀ ପ୍ରେମିକା ହେଇଯାଉଛି। ଜଣେ ଆଖି ଖୋଲିକରି ଭଲ ଗାଳି ଦେଉଛି, ଶାସନ କରୁଛି, ସିଏ ହେଉଛି ପତ୍ନୀ। କିନ୍ତୁ ମା 24 ଘଣ୍ଟା 24x7 round the clock ଆଖି ଖୋଲି, ହୃଦୟ ଖୋଲି, ମନ ଖୋଲି ଅପେକ୍ଷା କରି ରହିଥାଏ, ସନ୍ତାନ କେବେ ମୋ କୋଳକୁ ଆସିବ, ମୋ ବୁକୁକୁ ଆସିବ। ଏଇ ହେଉଛି ମା। ତେଣୁ ମାଆର ମମତାକୁ କେବେ କଳ୍ପନା କରିପାରିବେନି, ଭାବିପାରିବେନି। ତେଣୁ ସେଇ ଯେଉଁ ଚୈତ୍ୟ ସତୀଟି ଏଠି ମା ଯିଏ ଆପଣ କହିବେ ନା ନେସେସାରଲି ଯିଏ ହେଇଥିବ କ'ଣ ନା ସ୍ତ୍ରୀ ଲୋକଟିଏ ହେଇଥିବ, ସେଇ ନାହିଁ। ଆମେ ସମସ୍ତେ ହେଉଛୁ ଏଠି ମା। ସମସ୍ତଙ୍କ ଗର୍ଭରେ ଗୋଟିଏ ସନ୍ତାନ ବଢ଼ୁଛି, କିଏ ସେ ନା ଚୈତ୍ୟ ଶିଶୁ। ସେ ଆମ ଭିତରେ ବଢ଼ି ଚାଲିଛି। ଆମର ଶୁଶ୍ରୂଷା ଦ୍ୱାରା ସେ ହେଉଛି ପୁଷ୍ଟ। କେମିତି ତମେ ବଢ଼ଉଛ? ସେଇଠି ପିଲା ଜନ୍ମ ହେଇଛନ୍ତି, ତାକୁ ଫୋପାଡ଼ି ଦେଉଛି ମା, ଗୋଟେ ଦିନ ମଧ୍ୟ ଧରିବାକୁ ଚେଷ୍ଟା କରୁନାହିଁ। ବାହାରେ ଯାଇଛି, ଚାକିରି କରୁଛି, 6 ମାସ ବର୍ଷରେ ନାହିଁ, ତାକୁ ହଷ୍ଟେଲରେ ଛାଡ଼ି ଦେଇଛି, ନହେଲେ ଆମା ପାଖରେ ଛାଡ଼ି ଦେଇଛି, ସେ ତାହେଲେ ପିଲାଟା ମଣିଷ ହଉ, ତା ପାଖରେ ସମୟ ନାହିଁ। କିନ୍ତୁ ସେଇଠି ମା ଅଛି, ବୁକୁରୁ ହୃଦୟରୁ ଖୋଲି ଛାଡ଼ିବା ପାଇଁ ମଧ୍ୟ ରାଜି ନୁହେଁ। କେମିତି ତାକୁ ପୁଷ୍ଟ କରୁଛ, କେମିତି ତାକୁ ବଢ଼ଉଛ? ଏଠି ଯେମିତି ସନ୍ତାନର କଥା ଅଛି, ସେଠି ସେମିତି ଆପଣଙ୍କ ଭିତରେ ଯେଉଁ ଚୈତ୍ୟ ଶିଶୁଟା ଅଛି ତାକୁ ମଧ୍ୟ ସେଇଭଳିଆ କେମିତି ଗଢ଼େଇବ, କେମିତି ବଢ଼େଇବ, କେମିତି ତାର ଶୁଶ୍ରୂଷା କରିବ, ସେଇ ହେଉଛି ତୁମ ଉପରେ ଦାୟିତ୍ୱ। ତାହା ହିଁ ଶିଖିବାକୁ ତ ଆମେ ଆସିଛୁ। ଏଠି ପାଠ କିଛି ପଢ଼ାଯାଏ ନା। ଗୁରୁ ପଚାରୁଛନ୍ତି, ରାମଚନ୍ଦ୍ର ଆସି କବାଟ ଠକ୍ ଠକ୍ କରୁଛନ୍ତି, ଗୁରୁ ଆସିକିରି ବସିଛନ୍ତି। ଆରେ କ'ଣ ହେଲା, କାହିଁକି ଠକ୍ ଠକ୍, କିଏ ସେ? କିଛି କହୁନାହାନ୍ତି ରାମଚନ୍ଦ୍ର। ପୁନର୍ବାର ପଚାରୁଛନ୍ତି କିଏ ସେ? ନା ତାହା ତ ମୁଁ ଜାଣିବାକୁ ଆସିଛି ଗୁରୁଦେବ। ମୁଁ ତ କହିଥାନ୍ତି ମୋ ଘର ଏଇଆ, ମୋ ଠିକଣା ଏଇଆ, ମୋ ବାଡ଼ି ଏଇଆ, ଏଇଆ କହିଥାନ୍ତି, କିନ୍ତୁ ସେ କହୁଛି ଆରେ ମୁଁ ତ ଜାଣିନାହିଁ, ତାହା ତ ଜାଣିବା ପାଇଁ ହିଁ ମୁଁ ଏଠାକୁ ଆସିଛି। ଏତେ ବିନମ୍ରତା ଥିଲା, ଚିନ୍ତା କରି ଦେଖ। ସେଇ ଜିନିଷ ପଢ଼େଇବାକୁ ଗୋଟାଏ ଲୋକ ମୁଁ କିଏ ମୋତେ ଜାଣେଇବା ପାଇଁ ତ ଗୁରୁ ଅଛି, ଗୁରୁଙ୍କ ପାଠଶାଳା ଅଛି। କିନ୍ତୁ ଏଠି କ'ଣ ହେଉଛି, କାଗଜ ଖଣ୍ଡେ ନେଇକି, ଆରେ ତୁମେ ତ ପଢ଼ି ପଢ଼ିକିରି ଯେଉଁ କାଗଜ ନେଇ ଚାକିରି ପାଉନା, ଯିଏ ନ ପଢ଼ିଛି କାଗଜ ଖଣ୍ଡେ କିଣି ଦେଇକିରି ସିଏ ଯାଇକିରି ବର୍ତ୍ତମାନ ସବୁ ବଡ଼ ବଡ଼ ଚାକିରିରେ ବଡ଼ ବଡ଼ ପୋଷ୍ଟରେ ବସିଛନ୍ତି। ପାଠ ଅପାଠ ଭିତରେ ପାର୍ଥକ୍ୟ କ'ଣ ଅଛି? କ'ଣ କହିଲେ? ଆମରି ଶୁଶ୍ରୂଷା ଦ୍ୱାରା ସେ ପୃଷ୍ଟ ଏବଂ କ'ଣ ହେଉଛି ନା ସମ୍ବଳିତ ହେଇକିରି ରହୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ବଢ଼ୁଛୁ, ଗଢ଼ି ଉଠୁଛୁ, ଆମେ ଯେତେବେଳେ ଗଢ଼ି ଉଠୁଛୁ, ସେତେବେଳେ ଆମ ଭିତରେ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ରହୁଛି ଯେ ଆମେ କେମିତି ମୋ ସନ୍ତାନକୁ ମୁଁ କେମିତି ଗଢ଼ିବି, କେମିତି ବଢ଼େଇବି। That is my duty. ସେଇଟା ହେଉଛି ମୋର ଦାୟିତ୍ୱ। ସେଇଠି ହେଉଛି ଆମର ଚୈତ୍ୟ ସତ୍ତା। ଏଇ ସନ୍ତାନକୁ ମୁଁ କେମିତି ବଢ଼େଇବି, କେମିତି ଗଢ଼ିବି, କେମିତି ଶୁଶ୍ରୂଷା କରିବି, କେମିତି ଆଗକୁ ନେବି, କେମିତି ସୁନ୍ଦର କରିବି, ଇଏ ହେଉଛି ମୋର ଦାୟିତ୍ୱ। ଆମର ସଚେତନତା, ପ୍ରଗାଢ଼ ପ୍ରୟାସ ଏବଂ ତପସ୍ୟା, ତିନୋଟି ଜିନିଷ ଆମ ଭିତରେ ନିର୍ଭର କରେ। ମାଆକୁ ବୁଝିପାରିବେନି, କଳ୍ପନା କରିପାରିବେନି, ଭାବିପାରିବେନି ସେ କ'ଣ। ସଚେତନତା, ପ୍ରଗାଢ଼ ପ୍ରୟାସ ଏବଂ ତପସ୍ୟା, ୟାରି ଦ୍ୱାରା ଚୈତ୍ୟସତ୍ତାଟି ବିକଶିତ ହେଉଛି ଏବଂ ଚୈତ୍ୟସତ୍ତାର ବିବର୍ତ୍ତନତା ତ୍ୱରାନ୍ୱିତ ହେଉଛି। ମାଆଙ୍କର ଆଜି ମଦର୍ସ ଡେ, ଗୋଟେ କଥା ମୋର କହିବାକୁ ମନେ ପଡ଼ୁଛି, ଗୋଟେ କହିବି। ତୋଡରମଲ୍ଲ ଯେତେବେଳେ ବଡ଼ ହେଇଗଲେ, ଦିନେ ଆସିକରି ମା କହିଲେ, ମା ତୁ ସବୁବେଳେ ଗେଜରେ ଗେଜରେ ହେଉଛୁ ମୋ ଆଗରେ, ତୁ ଗୋଟେ କାମ କରୁନୁ। ନା କ'ଣ? ମୁଁ ତୋର ଋଣ ସୁଝିଦେବି, କେତେ ସୁନା ନେବୁ କହ, କେତେ ଟଙ୍କା ନେବୁ କହ, କେତେ ଘର ବାଡ଼ି ଯାହା କହିବୁ ମୁଁ ସବୁ ଦେଇଦେବି, ତୋ ଋଣ ସୁଝିଦେବି। ମା କିଛି କହିଲେନି। ତାହେଲେ ବହୁତ ବଡ଼ ବକର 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 ହେଲେ। ତାକୁ କହିଲେ, ବାପାରେ ଗୋଟିଏ ଦିନ ଗୋଟେ କାମ କରୁନୁ। ନା କ'ଣ? ତୁ ଆସିକରି ମୋ ପାଖରେ ଗୋଟାଏ ରାତି ଶୁଅ। ହେଲା ଏଇ କଥା, ହଁ, ଯାଇ ଶୋଇଗଲା। ଶୋଇଗଲା କିଛି ସମୟରେ ତାକୁ ଯେତେବେଳେ ନିଦ ଆସିଛି, ସେତେବେଳେ ମା କହୁଛି, ବାବାରେ ମୋ ଦେହ ଭଲ ଲାଗୁନି, ପାଣି ଗ୍ଲାସ୍ ଦେଲୁ ପିଇବି। ସିଏ ଆଣି ପାଣି ଗ୍ଲାସ୍ ଦେଇ ଦେଉଛନ୍ତି, ଇଏ ଗୋଟାଏ ଢୋକ ପିଇ ଦେଇକି ପାଣିକି ବିଛଣା ଉପରେ ଢାଳିଦେଲେ। ତୋଡରମଲ୍ଲ ରାଗି ଯାଉଛନ୍ତି, ଆରେ, ତୁ ପାଣି ଗୁଡ଼ା ଢାଳିଦେଲୁ ବିଛଣା ପରେ, ମୁଁ ଶୋଇବି କେମିତି? ମା କିଛି ରିଆକ୍ଟ କରୁନାହାନ୍ତି। ତାପରେ ସେ ଓଦା ଖଦାରେ କ'ଣ ଯାହା ହେଉଛି ଶୋଇଯା, ଏପଟ ସେପଟ କରି ଶୋଇପଡ଼ିଲା। ସେ ଶୋଇପାରୁନି। କିଛି ସମୟ ପରେ ନିଦ ଯେମିତି ଆସିଲା, ମା ଜାଣିଛି। ପୁଣି ଯେତେବେଳେ ନିଦ ଆସିଲା, ପୁଣି ଡାକୁଛି, ବାବୁରେ, ଶୋଇବାକୁ ଯାଉଛି, ବାବୁରେ, ଆଉ ଗ୍ଲାସ ପାଣି ଆଣିଲୁ, ମୋତେ ଶୋଷ ହେଉଛି। ସେଠୁ ଗଲା ପୁଣି କଷ୍ଟ ମଷ୍ଟେ ନିଦ ଆସୁଛି, ପୁଣି ପାଣି ଗ୍ଲାସ ଆଣିଲା। ଇଏ ସେଇ କଥା କଲା, ଥରେ ଢାଳିଦେଲେ, ଟିକେ ଢୋକେ ଦୁଇ ଢୋକ ପିଇଦେଲେ, ତାପରେ ଢାଳିଦେଲେ। ପୁନର୍ବାର ସେ ରାଗିଗଲେ, ନିଦ ଜୋର ଲାଗିଲାଣି। ବୁଭୁକ୍ଷିତ କିମ୍ ନ କରୋତି କଷ୍ଟ ପାପମ। ସାଙ୍ଗେ ସାଙ୍ଗେ ଜୋର କି ରାଗିଗଲେ, କିଛି କହିପାରୁନାହାନ୍ତି। ମା, ତୁ କ'ଣ କରୁଛୁ? ପାଣି ଗୁଡ଼ା ଢାଳୁଛୁ ବିଛଣା ଉପରେ, ମୁଁ ଶୋଇବି କେମିତି? ମା କିଛି କହୁନାହାନ୍ତି। ଯାହା ଟିକେ ଶୋଇପଡ଼ ବାପା, ଆଡ଼ଜଷ୍ଟ କରିଦେ, ଦେହ ତ ଭଲ ନାହିଁ, ଆଡ଼ଜଷ୍ଟ କରିଦେ। ପୁଣି କିଛି ସମୟ ଗଲା, ଯେତେବେଳେ ତୋଦର ମଲ୍ଲ ଶୋଇବାକୁ ଯାଉଛନ୍ତି, ମା ଏଇ ସମୟରେ ତାକୁ କହୁଛନ୍ତି, ବାପା, ଆଉ ଟିକେ ପାଣି ଆଣି ତାକୁ ଦେଲୁ। ସେ ଜାଣିପାରୁଛନ୍ତି, ଯେତେବେଳେ ଠିକ୍ ଶୋଇବା ବେଳେ ଯାଉଛି, ସେ କହୁଛି, ଆଉ ଥରେ ପାଣି ଆଣିଦେ। ଆଉ ଥରେ ପାଣି ଆଣିକି ଦେଲେ, ସେ ସେଇଭଳିଆ ଦୁଇ ଢୋକ ପିଇଲେ, ତାପରେ ଢାଳିଦେଲେ। ଏଥର ତୋଦର ମଲ୍ଲ ଶୋଇପାରିଲା, ପୁରା ରାଗିକିରି ନିଆଁ ଖୁଣ୍ଟା ହେଇଗଲେ, ଗାଳି ଦେବାକୁ ଯାଉଛନ୍ତି। ସେତେବେଳେ ମା ତା କାନକୁ ଧରିକିରି ଠୋକରେ ଗୋଟେ ଚଟକଣା ପକେଇଲେ। କହିଲେ, 2 ଗ୍ଲାସ ପାଣି ଢାଳିଦେଲେ, 3 ଗ୍ଲାସ ପାଣି ଢାଳିଦେଲେ, ତୁ ଏଇଭଳିଆ ରିଆକ୍ସନ୍ କରୁଛୁ, ତୁ ଭାବୁଛୁ ମୋ ଋଣ ସୁଝିଦେବୁ? ଆରେ, ତୁ ଜାଣିଛୁ, ଯେତେବେଳେ ଛୋଟ ପିଲା ହେଇଥିଲୁ, ଗରିବ ଲୋକ ଥିଲି ମୁଁ, ଗୋଟିଏ ମାତ୍ର ଶାଢ଼ୀ ମୋର, କେତେ ଅନ୍ଧା କରିଛୁ ତା ଦେହରେ, ଏକ କରିଛୁ, ଦୁଇ କରିଛୁ, ପାଣି ଢାଳିଛୁ, ବାନ୍ତି କରିଛୁ, କେତେ ନ କରିଛୁ। ମୁଁ କ'ଣ କରିଛି? ଶୀତ ଦିନ ହେଉଥିବ, ଯେଉଁଟାକୁ ଅନ୍ଧା କରିଛୁ ସେଇଟାକୁ ପିନ୍ଧିକିରି ଯେଉଁଟା ଶୁଖିଲା ଥିବ ମୁଁ ତା ଦେହରେ ଶୁଆଇ ଦେଇଥିଲି। ଆଜି କିଛି ପଇସା ହେଇଗଲା ବୋଲିକିରି ତୁ କହୁଛୁ କ'ଣ ନା ମୋ ଋଣ ସୁଝି? ରାତି ରାତି ତୋର ଜୀବନ ସାରା ଆଜି ପର୍ଯ୍ୟନ୍ତ ତୋ ପାଇଁ ମୁଁ ବିନିଦ୍ର ଅନିଦ୍ର ଚିର ଅନିଦ୍ର ହେଇକି ରହିଛି। ତୁ ଆସିଛୁ ତୋର ଋଣ ସୁଝିବା ପାଇଁ? ଗୋଟାଏ ରାତିରେ 3 ଗ୍ଲାସ୍ ପାଣି ଢାଳିଦେଲେ ତୁ ସମ୍ଭାଳି ପାରୁନୁ? ଯା। ମୋତେ ସିଏ ଭୁଲ ବୁଝିପାରୁଛନ୍ତି, ଆରେ ଏଇଥିପାଇଁ ମା ବୋଧେ ପରୀକ୍ଷା କରିବା ପାଇଁ ମୋତେ କହିଥିଲା ଗୋଟାଏ ରାତି ଶୋଇବା ପାଇଁ। ତୋଦର ମଲ୍ଲ କହୁଛି ମୁଁ ପରୀକ୍ଷା କହୁଛନ୍ତି, ମା କହୁଛନ୍ତି, ଯା ରେ ବାବା, ତୁ ଏପର୍ଯ୍ୟନ୍ତ ଯାହା ଶୁଣିଲୁ ସିଏ ହେଉଛି ଥିଓରି। ସବୁ ଟିଚର ଯାହା ପାଠ ପଢ଼ଉଛନ୍ତି ତୁ ବି ସେଇଆ ପାଠ ପଢ଼ୁଛୁ, ପଢ଼ଉଛୁ। କିନ୍ତୁ ଜାଣିବୁ କେତେବେଳେ ନା ପିତା ଆଜି ପାଇଛି ପିତୃତ୍ୱର ସନ୍ଧାନ। ଯେଉଁଦିନ ତୁ ବାପ ହେଇଯିବୁ ସେଇଦିନ ଜାଣିବୁ ପ୍ରକୃତରେ ବାପାର ହୃଦୟ କ'ଣ, ସନ୍ତାନ ପ୍ରେମ କ'ଣ। ଯା। ଏଠି ମା କହୁଛନ୍ତି, ଏଠି କହୁଛନ୍ତି ତିନିଟା ଜିନିଷ ଆମର ସଚେତନତା, ପ୍ରଗାଢ଼ ପ୍ରୟାସ ଏବଂ ତପସ୍ୟା, ତିନିଟା ଜିନିଷ ଦ୍ୱାରା ଚୈତ୍ୟ ସତ୍ତା ବିକଶିତ ହେବ। ପିଲାଙ୍କୁ ବଢ଼ିବା ପାଇଁ ଯେମିତି ଆପଣ କରୁଛନ୍ତି, ସେମିତି ଚୈତ୍ୟ ସତ୍ତା ଆପଣଙ୍କର ଯେଉଁ ମାନସ ପୁତ୍ର ଆପଣଙ୍କ ଭିତରେ ବିକଶିତ ହେଉଛି, ତିନିଟା ଜିନିଷ ଦରକାର। ପ୍ରଥମେ ହେଉଛି ସଚେତନତା, ଦ୍ୱିତୀୟତଃ ହେଉଛି ପ୍ରଗାଢ଼ ପ୍ରୟାସ ଏବଂ ତୃତୀୟରେ ହେଉଛି ତପସ୍ୟା। ଏଇ ତିନିଟା ଜିନିଷ ଦ୍ୱାରା ସେ କ'ଣ କରିବ ନା ବିକଶିତ ହେବ। ଚୈତ୍ୟ ସତ୍ତାର ବିବର୍ତ୍ତନତା ତ୍ୱରାନ୍ୱିତ ହେବ। କେମିତି ଆପଣ how much particular you are. ଭାଷଣ ଦେଲେ କିଛି ହେବ ନାହିଁ, କଥା କହିଲେ କାହାକୁ ଆଡ଼ଭାଇସ୍ ଦେଲେ କିଛି ହେବ ନାହିଁ। ଜୀବନରେ ପ୍ରୟୋଗ କରନ୍ତୁ, ପ୍ରୟୋଗ ନୁହେଁ ବିକଶିତ କରନ୍ତୁ। ଏଇଭଳିଆ କେତେ କାଢ଼ ଅଛି କରି ଦେଖାନ୍ତୁ। ଯେତେବେଳେ ସିଏ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇଯାଏ ଏବଂ ଜାଗ୍ରତ ହୋଇ ଉଠେ, ସେତିକି ବେଳେ ଚୈତ୍ୟ ସତ୍ତା ଚାରିପଟେ ଆମର ଅସ୍ୱଳ୍ପ ବ୍ୟକ୍ତିତ୍ୱଟି ଗଠିତ ହୁଏ, ଯାହା ଭଗବାନଙ୍କ ସହିତ ଏକାତ୍ମକତା ଲାଭ କରିବାରେ ପୃଥିବୀର ତାଙ୍କର ପୂର୍ଣ୍ଣ ଯନ୍ତ୍ର ହୋଇଯାଏ। ଏତେ ସହଜ ନୁହେଁ। ତାକୁ ମଧ୍ୟ ମା କହୁଛନ୍ତି, ଯେଉଁ କହୁଛନ୍ତି ଇଏ ହେଉଛି it is intermediary. କାରଣ ତାପରେ ତିନିଟାକୁ ଛାଡ଼ିକରି ଆସିଲେଣି, ପୂର୍ଣ୍ଣତାକୁ ଛାଡ଼ିକରି ପଢ଼ି ସାରିଲା ପରେ କେତେ ପୂର୍ଣ୍ଣତା ଆସିଛି ଆମେ କହିପାରିବା ନାହିଁ। କିନ୍ତୁ ଇଏ ହେଉଛି ଚତୁର୍ଥ, ତାପରେ ଅନେକ ବାଟ ଅଛି। A long promises to keep, a long I have miles to go. ପୁନର୍ବାର କହୁଛନ୍ତି, ତା ପୂର୍ବରୁ ଟିକେ ଗୋଟେ ଜିନିଷ କହୁଛନ୍ତି, ଶିକ୍ଷାର ଅସଲ ଲକ୍ଷ୍ୟ ହେଉଛି ପୂର୍ଣ୍ଣତା। ୟୁନିଭର୍ସିଟିରୁ ଡିଗ୍ରୀ ନେଇକରି ଆମେ ପୂର୍ଣ୍ଣତା କେବେ ପାଆନ୍ତି ନାହିଁ। କାରଣ ଆପଣମାନେ ଯେଉଁମାନେ ବସିଛନ୍ତି, କେଉଁ ୟୁନିଭର୍ସିଟିରୁ ନା କେଉଁଠି ଆପଣ କ'ଣ କରିଛନ୍ତି, କିଛି ନା କିଛି ଡିଗ୍ରୀ ଆପଣ ଧରିକିରି ଆସିଛନ୍ତି। କିନ୍ତୁ ଯଦି ପୂର୍ଣ୍ଣତା ନାହିଁ, ତାହେଲେ ମୁଁ କ'ଣ କି ଡିଗ୍ରୀ ପାଇଲି, କାହାକୁ ନେଇକରି ମୁଁ ଗଲି? ଶିକ୍ଷାର ଅସଲ ଲକ୍ଷ୍ୟ ହେଉଛି ପୂର୍ଣ୍ଣତା। ଆଉ କେହି ପୂର୍ଣ୍ଣତା ଦେଇପାରିବନି, ଆଉ କେହି ଦେଇପାରିବେନି। Manifestation of perfection in man, ଏଜୁକେସନ୍ର ଲକ୍ଷ୍ୟ ହେଉଛି ଏଇଆ, ଏଜୁକେସନ୍ର ଡେଫିନେସନ୍ ହେଉଛି ଏଇଆ, manifestation of perfection in man. ମଣିଷ ଭିତରେ ପରଫେକ୍ସନ୍ ନାହିଁ, ମାନିଫେଷ୍ଟ କରିନାହିଁ, ଅନମାନିଫେଷ୍ଟ ଅବସ୍ଥାରେ, ଇମ୍ପରଫେକ୍ଟ ଅବସ୍ଥାରେ ଅଛି। ଏଜୁକେସନ୍ ତାକୁ ପରଫେକ୍ଟ କରିବ ଆଉ ମାନିଫେଷ୍ଟ କରିବ, ତାହା ହିଁ ହେଉଛି ଏଜୁକେସନ୍ର ଲକ୍ଷ୍ୟ। ତାହା ଯଦି ନ କରିପାରିଲା, ଏଜୁକେସନ୍ ନୁହେଁ। ଆପଣ ଯେତେ ସ୍କୁଲ କରନ୍ତୁ, ଯେତେ କରନ୍ତୁ, ଆଦର୍ଶ କରୁଛନ୍ତି କରନ୍ତୁ, କେବି କରୁଛନ୍ତି କରନ୍ତୁ, ଯେତେ ଯୁଆଡ଼େ ଯାହା ଖୋଲୁଛନ୍ତି ଖୋଲନ୍ତୁ, କିଛି ଅସୁବିଧା ନାହିଁ। ଶିକ୍ଷାର ଲକ୍ଷ୍ୟ ହେଉଛି ପୂର୍ଣ୍ଣତା। ଦିବ୍ୟ ପରିବର୍ତ୍ତନ ପାଇଁ, ପରିପୂର୍ଣ୍ଣତା ପାଇଁ ବ୍ୟକ୍ତି ମଧ୍ୟରେ ଦିବ୍ୟତ୍ୱର ଅଭିବ୍ୟକ୍ତି ଅବଶ୍ୟମ୍ଭାବୀ। ବେସ୍ ନଥିଲେ ଇଣ୍ଡେକ୍ସଟା ଠିଆ ହେବ କେମିତି? ବେସ୍ଟା ନଥିବ, ଇଣ୍ଡେକ୍ସଟା ଠିଆ ହେବ କେମିତି? ତେଣୁ ପାଠ ପଢ଼ାଯାଉଛି, ଟ୍ରେନିଂ ଦିଆଯାଉଛି, ତାପରେ ଆପଣଙ୍କୁ ଦିଆଯାଉଛି, ଚାକିରି କରିବାକୁ ପଠାଯାଇଛି। ତେଣୁ କ'ଣ କଲେ? ଦିବ୍ୟ ପରିପୂର୍ଣ୍ଣତା ପାଇଁ ବ୍ୟକ୍ତି ମଧ୍ୟରେ ବ୍ୟକ୍ତିତ୍ୱ ଦିବ୍ୟତ୍ୱର ଅଭିବ୍ୟକ୍ତି ଅବଶ୍ୟମ୍ଭାବୀ। ଚୈତ୍ୟ ସତ୍ତା କି ହେଉଛି, ସେଇ ହେଉଛି ଦିବ୍ୟ ଲୋକ।
ତା ବିନା ଆରମ୍ଭ ହିଁ ହେଇପାରିବେ ନା। ମାନସିକ, ପ୍ରାଣିକ, ଶାରୀରିକ ସମସ୍ତେ ପଡ଼ୁଛନ୍ତି। It is a base ground ତିଆରି କରିଦେଲା, କିଛି ବାଟ ଯାଅ। ପାଞ୍ଚ ତାଲା କୋଠା ସରିଗଲା ପରେ ବାଟ ବନ୍ଦ। ହିମାଳୟର ଆସି ଏଭରେଷ୍ଟ ଶୃଙ୍ଗରେ ପହଞ୍ଚି ସାରିଲା ପରେ ତାପରେ ଆଉ ଗୋଟେ ପାଦ ଆଉ ଯାଇପାରିବେନି। ସେଠି ଯିଏ ଯିବ ସେଇ ହେଉଛି ଚୈତ୍ୟ। ଖୋଜ ସେ କେଉଁଠି ଅଛି। ଆଉ ଯଦି ଯାଇନାହିଁ ତାହେଲେ ଫେରିବାକୁ ପଡ଼ିବ। ନା ମୁଁ ଯାଇପାରୁଛି, ନା ଫେରି ପାରୁଛି, ନା କାନ୍ଦି ପାରୁଛି, ନା ହସି ପାରୁଛି, ନା ଆଗକୁ ଦେଖୁଛି, ନା ପଛକୁ ଦେଖୁଛି, ଏଇଭଳିଆ ଅବସ୍ଥାରେ ଠିଆ ହେଇଛି। ତଥାପି ମଧ୍ୟ ମୁଁ କ୍ଲେମ୍ କରୁଛି, I have got my perfection. ଏହାର ଉପଲବ୍ଧି, ଚୈତ୍ୟ ଉପଲବ୍ଧି ବା ଅଭିବ୍ୟକ୍ତିରେ ଶିକ୍ଷାର ମହତ ଉଦ୍ଦେଶ୍ୟଟି ସାଧିତ ହୋଇଥାଏ। That is what education ଏଇଆ କରୁଛୁ। ବିଚାରଟା ଏଜୁକେସନ୍ ଇନଷ୍ଟ୍ରୁମେଣ୍ଟ ଆଣିକିରି ପିଲାଙ୍କ ସାଙ୍ଗରେ ଖେଳାଇ ଦେଲେ ଯଦି ତାହା ହେଇଯାଉଥାନ୍ତା। ଆପଣମାନେ ତ ଯାଇନା, ମୁଁ ଜାଣିନି ଆପଣମାନେ ଏଜୁକେସନ୍ ପଣ୍ଡିଚେରୀରେ କେମିତି ଇଣ୍ଟିଗ୍ରାଲ ଏଜୁକେସନ୍କୁ ବୁଝିଛନ୍ତି। ଶିକ୍ଷକମାନଙ୍କୁ ପିଲା ବାଛନ୍ତି, ହେଇକରି କ'ଣ ହେଇଛି ଚିନ୍ତା କରୁନାହାନ୍ତି। ସେଠି ମଧ୍ୟ ମୁଁ କଟେଇକିରି ଆସିଛି। ଆଶ୍ରମ ବିଷୟରେ ଆମର କିଛି ଆଲୋଚନା କରିବା ଆବଶ୍ୟକତା ନାହିଁ। କ'ଣ ହେଇଛି ତଥାପି ଏତେ ଲିବରେସନ୍, ଏତେ ଫ୍ରିଡ଼ମ୍ ସବୁଯାକ ଦେଇ ସାରିଲା ପରେ ମଧ୍ୟ, ତେଣୁ ଆମର ତ କିଛି ନାହିଁ, କିଛି ନାହିଁ। ଢୋକେ ଖାଇ ଦଣ୍ଡେ ଦେଇକରି ଆମେ ଜୀବନ ବିତଉଛୁ, ତଥାପି ମଧ୍ୟ ଆମେ କରୁଛୁ, ଆମ ବୁଦ୍ଧି ସବୁ ଯାକ ହେଇଯାଉଛି। ଦେଖନ୍ତୁ, ତା ଭିତରକୁ ଯାଆନ୍ତୁ, ଗଭୀରତା ଭିତରକୁ ପ୍ରବେଶ କରନ୍ତୁ। ସମସ୍ତେ ଯିବେ ନାହିଁ। ଆପଣଙ୍କ ମାନଙ୍କ ଭଳି ହୁଏତ ଯେଉଁମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି, ସେଇମାନଙ୍କ ଭିତରୁ କିଛି ଲୋକ ଯିବା ପାଇଁ ପ୍ରୟାସ କରିବେ। ପ୍ରୟାସ କରିବା ମାନେ ନୁହେଁ ପୂର୍ଣ୍ଣତା। ଅନ୍ତତଃ କେହି ଯାଉନାହାନ୍ତି, ଆମେ ଚେଷ୍ଟା କରୁଛୁ। ଏହି ଚୈତ୍ୟ ସତ୍ତାଟି ବ୍ୟକ୍ତି ଚେତନାକୁ କ'ଣ କରେ ନା ଐକ୍ୟ ଆଉ ସଂଗତି ସୂତ୍ରରେ ବାନ୍ଧି ରଖେ। ଦୁଇଟା ଜିନିଷ ଯଦି ଆସିଯିବ, ତାହେଲେ ଜାଣିବେ ଆପଣ ଆମ ଭିତରେ ଚୈତ୍ୟ ଚେତନା କିଛିଟା ଜାଗ୍ରତ ହେଲାଣି। ବ୍ୟକ୍ତି ଚେତନାକୁ ଐକ୍ୟ ଏବଂ ସଂଗତି ସୂତ୍ରରେ ବାନ୍ଧି ରଖେ, ୱାନନେସ୍ ଆଣ୍ଡ ହାରମୋନି, ଏବଂ ଆତ୍ମପରିପୂର୍ଣ୍ଣତା ଦିଗରେ ଆଗେଇ ନିଏ। ପ୍ରଥମେ ପ୍ରସ୍ତୁତ ହେବା ଦରକାର, ତାପରେ ୱିଲନେସ୍ ଆସିବ, ପ୍ରସ୍ତୁତ ହେବ, ଠିଆ ହେବ, ଯିବା ପାଇଁ ପ୍ରସ୍ତୁତ ହେବ, ସିଏ ନେବେ। ତାପରେ ଆଉ କିଛି କେଉଁଠି ନାହିଁ, ଶୋଇଛି ସିଏ କ'ଣ ଟ୍ରେନ୍ ଆସିକିରି ଆପଣଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଟେକିକି ନେଇକି ଯିବ ନା କ'ଣ? ସବୁ ଯାକ ଥାଇକି ଆପଣଙ୍କୁ ଷ୍ଟେସନରେ ଯାଇକିରି ପହଞ୍ଚିବାକୁ ପଡ଼ିବ, ଦେନ୍ ଟ୍ରେନ୍ର ଆବଶ୍ୟକତା ଆସିବ। ଯେମିତି ତାପରେ ଗୋଟେ ଏକ୍ଜାମ୍ପଲ୍ ଦିଆ ନେଲେ ଆପଣ ଜାଣିପାରିବେ। ନଡ଼ିଆଟାକୁ ଯେତେବେଳେ ପାରିବେ, ତା ଭିତରେ କେତେ ଲେୟାର ଅଛି କହିଲେ? ନଡ଼ିଆଟା ଯେତେବେଳେ ଦେଖୁଥିବେ, ଏଡ଼େ ବଡ଼ ଦେଖିଥିବେ, ତା ଯେଉଁ ମାନେ ଚୋପା ଗୁଡ଼ାକ ଥିବ। ତାପରେ ସେଠୁ ଦେଖିଥିବେ, ଯେତେବେଳେ ତାକୁ କାଢ଼ି କୁଢ଼ି ଦେଇ ସାରିଲା ପରେ ଦେଖିବେ ତା ସଢ଼େଇଟା ଥିବ, ତାକୁ ଘେରେଇକି ରଖିଥିବ। ଆପଣ ହାଣି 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 ଥକି ପଡ଼ିବେ। କିନ୍ତୁ ଯେତେବେଳେ ସେ ନଡ଼ିଆର ସଢ଼େଇଟାକୁ ଯେତେବେଳେ ଭାଙ୍ଗିଦେବେ, ଫାଇନାଲି ତା ଭିତରେ ଦେଖିବେ କ'ଣ ନା ମଖନ। କେତେ ସୁନ୍ଦର ପାଣି ପିଇବେ, କେତେ ସୁନ୍ଦର ମଖନ ହେଇଥିବ। ସେଇଆକୁ ଖାଇଲେ ଯେଉଁ ମଜା ଲାଗେ, ତାକୁ ଦେଖି ସାରିଲା ପରେ ହୃଦୟରେ ପୂର୍ଣ୍ଣ ହେଇଯିବ। ବାହାରୁ ଦେଖିଥିବେ ଧଳା ଦେଖାଯାଉନଥିବ, ଯେତେବେଳେ ତୋଳି ଛଡ଼େଇ ଛଡ଼େଇ ଯିବେ, ଗଛ ଛଡ଼େଇଟାକୁ ଭାଙ୍ଗିଦେବେ, ତା ଭିତରକୁ ପଶିବେ, କେତେ ସୁନ୍ଦର ଧଳା ଧଳା ଦେଖାଯାଉଥିବ, ସୁନ୍ଦର ଦେଖାଯାଉଥିବ, ଶଙ୍ଖ ମଲମଲ ଦେଖାଯାଉଥିବ। ସେତିକିବେଳେ ଜାଣିବେ ଯେ ଜୀବନ କ'ଣ। ଠିକ୍ ସେଇଭଳିଆ ନାଲିଆ ଯେଉଁ ଧଳା ଧଳାର ଯେଉଁ ଅରିଜିନାଲ ମଖନଟା, ଅରିଜିନାଲ ନଡ଼ିଆଟା ଯେମିତି ଭିତରେ ଥିବେ, ଠିକ୍ ସେଇଭଳିଆ ସତ୍ତା ତା ଭିତରକୁ ଇନମୋଷ୍ଟ ସେଲ୍ଫ, ଆଉଟର ସେଲ୍ଫକୁ ଯାଆନ୍ତୁ, ଇନର ସେଲ୍ଫକୁ ଯାଆନ୍ତି, ତାପରେ ଇନମୋଷ୍ଟ ସେଲ୍ଫକୁ ଯିବେ, ଦେଖିବେ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବେ। ତାକୁ ଲେଖିବା, ନଡ଼ିଆର କଠୋର ଆବରଣଟିକୁ ଭେଦ କଲେ ଆମେ ଅସଲ ଚିଜଟି ପାଇଥାଉ। କେତେ ଲେୟାର ଇଏ ଖୋଜିବେ, ଆଗେ ଦେଖିବେ ନିଜର ସତ୍ତାଟାକୁ ଦେଖିବେ, ବଡ଼ିଟା, ତା ପଛକୁ ଦେଖିବେ ହାର୍ଟଟା ଅଛି, ହାର୍ଟକୁ ଅତିକ୍ରମ କରିବେ, ଚୈତ୍ୟ ସତ୍ତା ଇନମୋଷ୍ଟ ସେଲ୍ଫ ଯାଇକିରି ପହଞ୍ଚିବେ। ସେଇଠି ଯାଇକି ଦେଖିବେ କ'ଣ ନା ସାଇକିକ୍ ଡିସ୍କଭରି ପାଇଁ ଆପଣ ଯିବେ। ସେଇ ଚିଜଟି ହେଉଛି ନଡ଼ିଆର ଅସଲ ସତ୍ତା। ସେଇ ଧବଳ ସ୍ୱାଦୁଯୁକ୍ତ ଯେଉଁ ଚିଜଟି ନଥିଲେ ନଡ଼ିଆକୁ ନଡ଼ିଆ ବୋଲି କୁହାଯାଇପାରନ୍ତା ନାହିଁ। କାହିଁକି ମୁଁ ତାକୁ ବାଡ଼େଇଥାନ୍ତି? ମୋର କିଛି କାମ ନାହିଁ କି ପଥରକୁ ଢିଆ ମାରିବା ପାଇଁ ମୁଁ ଆସି ଏଠି? ପଥରଟାକୁ ଆଣିବାର ଆବଶ୍ୟକତା ପଡ଼ୁଛି ଯେତେବେଳେ ଘର ଦରକାର ହେଉଛି, ଘର ତିଆରି କରିବାକୁ ପଡ଼ିବ, ତେଣୁ ପଥରକୁ କେଡ଼ିକି ଆଣିକି ଆଣୁଛନ୍ତି। ନହେଲେ ସବୁଦିନ ଯାଉଛନ୍ତି, ପଥର ଉପରେ କ'ଣ କରୁଛନ୍ତି, ଗୋଡ଼ ରଖି ରଖିକି ଆସୁଛନ୍ତି। ସେଇଭଳିଆ ଯଦି ନଡ଼ିଆ ଭିତରେ ଯଦି ନଡ଼ିଆ ନଥାନ୍ତା, ସୁସ୍ୱାଦୁ ପାଣି ଦେଉନଥାନ୍ତା, ଆଉ ଖାଇବାକୁ ଯଦି ଭଲ ଲାଗୁନଥାନ୍ତା, କେଉଁ ଚଣ୍ଡାଳ ଯାଉଥାନ୍ତା ସେ ନଡ଼ିଆକୁ ବନେଇବା ପାଇଁ କୁହନ୍ତୁ? ଠିକ୍ ସେଇଭଳିଆ ଏଠି ନଡ଼ିଆକୁ ଜାଣୁଛନ୍ତି, ଚୈତ୍ୟ ସତ୍ତା ନଡ଼ିଆ ଭିତରକୁ ପଳେଇ ଯାଉଛନ୍ତି, ସେ ଧଳା ଅଂଶରେ ମଖନ ପାଖରେ ପହଞ୍ଚୁଛନ୍ତି, ପାଣି ପାଖରେ ପହଞ୍ଚି ଯାଉଛନ୍ତି। କିନ୍ତୁ ସମସ୍ୟାଟା ହେଉଛି କ'ଣ? ନଡ଼ିଆ ବୋଲିକିରି ଜାଣିଲେଣି, ସେଥିପାଇଁ ଆପଣ ଖାଲି ଖୋଲିବାର ବ୍ୟସ୍ତ। କିନ୍ତୁ ଏଠି କ'ଣ କରୁଛନ୍ତି? ଯାଉନୁ କାହିଁକି ନା ଚୈତ୍ୟ ସତ୍ତା କ'ଣ ଆମେ ଜାଣିନାହୁଁ, ସେ କେଉଁଠି ଅଛି କହିପାରିବୁନି, କିଏ ଯାଉଛି ତା ଭିତରକୁ, ଏତେ ପରିଶ୍ରମ କରିବାକୁ ପଡ଼ିବ। ଆରେ ମୂଳରୁ ଯିବ ନା ମଖନ ଖାଇବୁ ନା ନଡ଼ିଆ ପାଣି ପିଇବୁ, ପଇଡ଼ ପାଣି ପିଇବୁ? କେତେ ସୁନ୍ଦର ଚିନ୍ତା କରିଦେଉଛୁ, ସବୁ ଆଣି ଦେଇଦିଅ, ମୁଁ ହେଇଯିବ। ତେଣୁ ସେଇ ଯେଉଁ ଅସଲ ଚିଜ ଯେଉଁଠି ନଡ଼ିଆ ପାଖରେ ଯାଉଛନ୍ତି, ସେଠି ସେମିତି ଆମେ ଯେଉଁ ଅସଲ ଚିଜ କ'ଣ ହେଉଛନ୍ତି, ନଡ଼ିଆର ଅସଲ ଚିଜ ପରି ଆମର ବ୍ୟକ୍ତି ସତ୍ତାର ଅସଲ ଚିଜ ହେଉଛି ଚୈତ୍ୟ ସତ୍ତା। ନଡ଼ିଆ ଭିତରେ ଯେଉଁ ରସ ଥାଏ, ତାହା ହେଉଛି ପ୍ରେମର ରସ। ପିଇଦେବେ, ଖରା ହେଉଛି, କେତେ ହେଇଥିବ, କେତେ ଆନନ୍ଦ ହେଇଯିବ, କି ସୁସ୍ୱାଦୁ ହେଇଥିବ, କି ସୁମିଷ୍ଟ ହେଇଥିବ। ଠିକ୍ ସେଇଭଳି ପ୍ରେମରସ ହିଁ ହେଉଛି ଆନନ୍ଦର ବାହକ। ଚୈତ୍ୟ ସତ୍ତାରେ ଏହି ପ୍ରେମ ରସ ମହଜୁଦ ହେଇକି ରହିଛି। तैरना है तो बीच में आ जाओ, किनारा में क्या रखा है। मोहब्बत करना है तो बाहों में आ जाओ, इशारा में क्या रखा है। ଆରେ ଖାଇବାକୁ ଅଛି ନା? ହଁ, ତାହେଲେ ବାଡ଼ା, ଚେଷ୍ଟା କର, ଯା ତା ଭିତରକୁ, ଖାଇବୁ, ମଜା ଲାଗିବ। ସମୁଦ୍ରରେ ପହଁରିବାର ଅଛି ନା? ହଁ, ଯା। ସମୁଦ୍ର କୂଳରେ ଠିଆ ହେଇକିରି କ'ଣ ଭାବୁଛୁ? କାଳେ ଥଣ୍ଡା ହେଇଥିବ, ଚୋରାବାଲି ଥିବ, ସାଙ୍କୁଚ ମଗର ଥିବେ, କ'ଣ ଗୋଟେ ହେଇଯିବ, ଗଭୀର ହେଇଥିବ, କାଳେ ଗୋଡ଼ ଖସିଯିବ, ପହଞ୍ଚିଗଲେ ପହଁରି ପାରିବିନି, କାଳେ ବୁଡ଼ିଯିବି। ଆରେ ଛାଡ଼, ଏଗୁଡ଼ାକୁ କାହିଁକି ବୁଝୁଛୁ? ପହଁରିବାକୁ ଆସିଛୁ ନା? ହଁ, ମାର ଡିଆଁ, ଡେଇଁ ପଡ଼, ଭଗବାନ ତୋତେ ଅପେକ୍ଷା କରିଛନ୍ତି, ଅଟକି ଯିବୁ। तैरना है तो बीच में आ जाओ, किनारा में क्या रखा। ଯା, ସମୁଦ୍ର ଭିତରକୁ ଯା, ଫେସ୍ କର। ଆଉ ଲୁଚି ଲୁଚିକିରି ବଇଁଶୀ କ'ଣ ଏଇ ଯେଉଁ କଣ୍ଟା ପକେଇବୁ, କଣ୍ଟା ପକେଇକିରି, ଛୁତି କଣ୍ଟା ପକେଇକିରି ମାଛ ଧରିବାରେ କିଛି ବାହାଦୁରୀ ନଥାଏ। କାରଣ ମାଛ ଜାଣିନି ଯେ ତାର ଶତ୍ରୁ ତାରି ପାଖରେ ଅଛନ୍ତି ବୋଲି। କେମିତି ମଜା ଲାଗିବ ରେ ବାବା? ତୁ ମାଛଟା ପକେଇ ଦେଇଛୁ, ସିଏ ଭାବୁଛି ଗୋଟେ ଛୋଟିଆ ମାଛ ମୁଁ ଖାଇବାକୁ ଯାଉଛି। ଲୁଚିକିରି ତାକୁ ଶିକାର କରୁଛୁ, ମଜା ନାହିଁ ରେ। ଲଗେଇଦେଲୁ, ସିଏ କଣ୍ଟା ତାର ପଶିଯାଇଛି, ତାର ଗାଲିରେ ପଶିଯାଇଛି, ସେ ବାହାରି ପାରୁନି, ତାକୁ ଯେଉଁ ଟାଣି ଆଣିକିରି ଖାଉଛୁ, ସେଥିରେ କିଛି ମଜା ନାହିଁ। ମଜା କେଉଁଠି? ଝଡ଼ ଆସୁଥିବ, ଝଡ଼ର ଦୁନ୍ଦୁଭି ବାଜୁଥିବ, ଭୀଷଣ ଭାବରେ ଦେଖୁଥିବେ ପବନ ବାତ୍ୟା ହେଉଥିବ, ତାରି ଭିତରେ ସମୁଦ୍ର ଭିତରକୁ ଯିବୁ, ମାଛ ଧରିବୁ, ସଙ୍କୁଚକୁ ସାଙ୍କୁଚକୁ ମାର୍ଲକୁ ସାମ୍ନା କରିବୁ, କୁମ୍ଭୀର ସାଙ୍ଗରେ ଲୁଚକାଳି ଖେଳିବୁ। ତାପରେ ଯେତେବେଳେ ଦେଖିବୁ ବିରାଟ ମାଛ ଗୋଟେ ଧରିକିରି ସମୁଦ୍ର ବାହାରି ଚାଲି ଆସିବୁ, ସେତେବେଳେ ଦେଖିବୁ କ'ଣ ନା ମୋ ବିଜୟ ଆସିଛି, ମୋର ଗୌରବରେ ଛାତିଟା ଫୁଲିଯିବ। ଆଉ ଲୁଚିକିରି ବନିଶ କଣ୍ଟା ପକେଇକିରି ମାଛ ଧରିବାରେ କୌଣସି ଶାନ୍ତି ନଥାଏ, ଆନନ୍ଦ ନଥାଏ। ଯେତେ ବଡ଼ ଭିକ୍ଟ୍ରିକୁ ଯିବୁ, ତାଠାରୁ ଆଉ ଗୋଟେ ବଡ଼ ଭିକ୍ଟ୍ରି କରିବା ପାଇଁ ତୋର ରାଜ୍ୟ ମାନେ ତୋର ଇଚ୍ଛା ହେଉଥିବ। ଆଉ ଚୋରି କରିକିରି ଲୁଚିକିରି ଯଦି କାହାକୁ ପଛରୁ ଧରିଦେଲି, ତୋର ମଜା ନାହିଁ ରେ। ଯା, ଲଢ଼େଇ କର, ସଂଘର୍ଷ କର, ଝଡ଼ ଭିତରକୁ ଯା, ଦେଖ ଜୀବନର ମଜା କେମିତି ଆସୁଛି। ତାପରେ କହୁଛନ୍ତି, ଚୈତ୍ୟ ସତ୍ତାରେ ଏହି ପ୍ରେମ ରସ ମହଜୁଦ ହୋଇ ରହିଛି। ପ୍ରେମ ହିଁ ସୃଷ୍ଟିକୁ କ'ଣ କରିଛି ନା ସଜାଗ କରିଛି, ସାକାର କରିଛି। ସେଇ ଯେଉଁ ପ୍ରେମ, Love is and was my Lord and King। ଇଏ ପ୍ରେମ, ଇଏ ମଣିଷ ପ୍ରେମ, ଭାଇଟାଲ ପ୍ରେମ, ହ୍ୟୁମାନ୍ ରିଲେସନ୍, ଏଗୁଡ଼ାର କିଛି ଅର୍ଥ ହିଁ ନାହିଁ। ଭାବୁଛି ଯଦି ଆପଣମାନେ ଆଜି ଶୁଣିଥିବେ, ଯେଉଁ ଦିବ୍ୟ ପରିବାର ବୋଧେ ଆଜି ପଠାଇଛି, ଯଦି ଆପଣମାନେ ଶୁଣିଥିବେ, କାଲି ଏରକଣାର ଥିଲା ଦିବ୍ୟ ପରିବାର ବୋଲିକରି। ଦିବ୍ୟ ପରିବାର ନୁହଁ ଯେ ମୁଁ ପାଠଚକ୍ର କରିଦେଲି, ମୋ ପରିବାରଟା ଦିବ୍ୟ ପରିବାର ହେଇଗଲା, ଭୁଲ ଧାରଣା। ଦିବ୍ୟ ପରିବାରର କଣ୍ଡିସନ୍ କ'ଣ, କ'ଣ କ'ଣ ରହିବାକୁ ପଡ଼ିବ, ଭାବୁଛି ଆପଣମାନେ ଆଜି କିଛି ଆପଣମାନଙ୍କ ଭିତରୁ କେହି କେହି ଆଜି ଦେଖିଥିବେ ଦିବ୍ୟ ପରିବାର କଣ୍ଡିସନ୍ କ'ଣ, କ'ଣ ହେଲେ ଜୀବନ ଦିବ୍ୟ ହେବ, ପରିବାର ଦିବ୍ୟ ହେବ, ପୃଥିବୀ ଦିବ୍ୟ ହେବ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ତେଣୁ ଏଠି କହୁଛନ୍ତି କ'ଣ ନା ସେଇ ଯେଉଁ ପ୍ରେମ, Love is and was my Lord and King। Tennyson, Alfred Nobel Tennyson ଲେଖୁଛନ୍ତି, "Love is and was my Lord and King." ସେ ଯେଉଁ ପ୍ରେମ, କିନ୍ତୁ ଭାଇଟାଲ ପ୍ରେମ ନୁହେଁ, ଦିବ୍ୟ ପ୍ରେମ କଥା କୁହାଯାଉଛି। ଚୈତ୍ୟ ସତ୍ତାରେ କେବେ ଅଦିବ୍ୟ ଜିନିଷ ନାହିଁ, ସେଠି ସବୁଯାକ ଦିବ୍ୟ। ତାହା ହିଁ ଭିତରୁ ଯେଉଁ ପ୍ରେମ ରସ ଯେତେବେଳେ ନିରବଚ୍ଛିନ୍ନ ଭାବରେ, ଅବିରତ ଭାବରେ ଯେଉଁ ପ୍ରବାହିତ ହେଉଛି, ସେଇଆକୁ ଆସ୍ୱାଦନ କରିବା, ସେଇ କେବଳ ସିଏ ହିଁ ଦେଇପାରିବ, ଚୈତ୍ୟ ସତ୍ତା ହିଁ ଦେଇପାରିବ, ଅନ୍ୟ କିଛି ନାହିଁ। ଆଉ ସେଇ ଯେଉଁ ପ୍ରେମକୁ ପାନ କରିବା ପାଇଁ, ପ୍ଲାବନ କରିବା ପାଇଁ, ଆଚମନ କରିବା ପାଇଁ, ହୃଦୟ ଭିତରକୁ ନେବା ପାଇଁ ଆମେ ଚୈତ୍ୟକୁ ବିକାଶ କରୁଛୁ, ତ୍ୱରାନ୍ୱିତ କରୁଛୁ, ପ୍ରଗାଢ଼ ପ୍ରୟାସ କରୁଛୁ, ତପସ୍ୟା କରୁଛୁ, ସଚେତନ ହେଇକି ରହୁଛୁ। ସେଇ ହେଉଛି ପାଠ। ପ୍ରେମ ହିଁ ସୃଷ୍ଟିକୁ ସାକାର କରିଛି ଏବଂ ତା ଭିତରେ ଆନନ୍ଦ ଖେଳେଇଛି ପ୍ରେମ। ତା ବ୍ୟତୀତ ଏଇ ପ୍ରେମରୁ ପୃଥିବୀଟା ତିଆରି ହେଇଛି ପ୍ରେମରୁ, ନହେଲେ ପୃଥିବୀ କିଛି ନଥାନ୍ତା, ସାମାନ୍ୟ ପ୍ରେମ। କିନ୍ତୁ ଏ ଭାଇଟାଲ ପ୍ରେମ ନୁହେଁ, ମାନସିକ ହ୍ୟୁମାନ ପ୍ରେମ ନୁହେଁ, ଯେଉଁଟାକି ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ବିବର୍ଣ୍ଣ କରୁଛି, ବ୍ୟତିବ୍ରସ୍ତ କରୁଛି, ଜୀବନକୁ ପ୍ରତି ମୁହୂର୍ତ୍ତରେ ପ୍ରପୀଡ଼ିତ କରୁଛି। ଜୀବନର ଅର୍ଥ ଆମେ କିଛି ବୁଝିପାରୁନୁ। ତୁମ ବିନା ଜୀବନରେ ନୀତି ଯିଏ ନୀତି ମରେ ନିମରେ ସ୍ମୃତି ପରି ଫେରି ଆସ ଆଉ ଥରେ। ଗୀତ ଗାଉଛୁ, "तुझे इसी झील की खामोशी दर्पण याद करता है।" ଇଏ ଗୀତର କିଛି ଅର୍ଥ ନାହିଁ, କାହିଁକିନା ମାନବ ପ୍ରେମ ସବୁବେଳେ ଡିସିଭ୍ କରିବ, ଠକିବ। ଗୋଟିଏ ଜିନିଷ ଠକିବନି ଯଦି, ତାହା ହେଉଛି କ'ଣ? ଭଗବାନଙ୍କ ପ୍ରେମ। କିନ୍ତୁ ଭଗବାନ କ'ଣ, ଭଗବାନଙ୍କ ପ୍ରେମ କ'ଣ, କେମିତି କ'ଣ ଜାଣିବେ ନା ସେଇ ଚେତନାକୁ ବାହାରି ଆସିବା ପାଇଁ, ସେଇ ଯେଉଁ ପୂର୍ଣ୍ଣତା ଆଣିବା ପାଇଁ, ସେଇ ଜିନିଷ ଶିଖେଇବା ପାଇଁ ତ ଚୈତ୍ୟର ପୂର୍ଣ୍ଣତା ପାଇଁ ଆପଣ ପଢ଼ୁଛନ୍ତି। That is what ଆପଣ ତାକୁ ଚେଷ୍ଟା କରୁଛନ୍ତି ବଢ଼େଇବା ପାଇଁ, ଗଢ଼େଇବା ପାଇଁ, ଆଗକୁ ଆଣିବା ପାଇଁ। ଆଉ ସିଏ ଥରେ ଯଦି ଆଗକୁ ଆସି ପହଞ୍ଚିଗଲା, ନୋବଡ଼ି ନୋଜ୍ ଆପଣ କେମିତି ଯିବେ। ଆଉ ଯଦି ତାକୁ ଯଦି ନ ଆଣିପାରିଲେ, ଏ ଏଜୁକେସନର କିଛି ଅର୍ଥ ନାହିଁ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଢ଼ିବା, 2ରେ 3 ମିଶାଇବା, ଏ ସବୁର କିଛି ଅର୍ଥ ହିଁ ନାହିଁ। ପ୍ରତି ମୁହୂର୍ତ୍ତରେ ଆପଣ ବସିକରି ଘାରି ହେଉଥିବେ, କିନ୍ତୁ ସିଏ ଯଦି ଆସିବ, ଆପଣଙ୍କର ଦାୟିତ୍ୱ ନେଇଗଲା, your chapter is closed.
ଏହି ପ୍ରେମରସ ପାନ ଦ୍ୱାରା ଶରୀର, ମନ, ପ୍ରାଣୀର ଯାବତିକ କ୍ରିୟା ଗୁଡ଼ିକ ଶୁଦ୍ଧ ଏବଂ ମାର୍ଜିତ ହେବ। ହେଇଛି ଜୀବନରେ ଆମେ ତ ପ୍ରେମ କରୁଛୁ, ଦିନକୁ ଦିନ ତ ପ୍ରେମ କରିକିରି ଆମେ ତଳକୁ ତଳକୁ ଯାଉଛୁ, ତଳକୁ ତଳକୁ ଯାଉଛୁ, ରସାତଳକୁ ଯାଉଛୁ। କିନ୍ତୁ ଏଇ ଯେଉଁ ପ୍ରେମ ରସ ଯିଏ ଚୈତ୍ୟର ପ୍ରେମ ତିଆରି ଦେଉଛି, ତା ଦ୍ୱାରା କ'ଣ ହେବ? ମଣିଷର ଶରୀର, ମନ, ପ୍ରାଣର ଶରୀରର କ୍ରିୟା ଗୁଡ଼ାକ ଶୁଦ୍ଧ ହେବ, ମାର୍ଜିତ ହେବ। ଯଦି ଭାବୁଛନ୍ତି ମୋର କ୍ରିୟା ଗୁଡ଼ାକ ଶୁଦ୍ଧ ହେଉଛି, ମାର୍ଜିତ ହେଉଛି, ତାହେଲେ ମୁଁ ଚୈତ୍ୟ ପ୍ରେମ ଆଡ଼କୁ ଗଲି। ଯଦି ତଳକୁ ତଳକୁ ଚାଲି ଯାଉଛି, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଯଦି ତଳକୁ ତଳକୁ ଯାଉଛି, ତାହେଲେ ଭାବୁଛ ଯେ ନ ହେଉଛି, ଶୁଦ୍ଧ ହେଉନି, ମାର୍ଜିତ ହେଉନି, ଆନନ୍ଦ ଦେଉନାହିଁ, ପ୍ରେମ ରସରେ ମୁଁ କିଛି ଡୁବି ପାରୁନାହିଁ, ତାହେଲେ ମୁଁ ନିଶ୍ଚିତ ଭାବରେ ତା ଭିତରେ ନାହିଁ, କେବଳ ଖାଲି ବସିକରି ମନକୁ ବୁଝାଉଛି, ନହେଲେ ଆଉ କିଛି ନାହିଁ। କିନ୍ତୁ ତଥାପି ଲଗେ ରହ ମୁନା ଭାଇ, ଜମା ଡରି ଯାଅନି, ଆଗକୁ ଚାଲ, ଆଗକୁ ଚାଲ, ଚରେଇବତୀ ଚରେଇବତୀ। ତେଣୁ ସବୁଯାକ କ୍ରିୟା, ମନ, ପ୍ରାଣ, ଶରୀରର ଯାବତୀୟ କ୍ରିୟା ଗୁଡ଼ିକ ଶୁଦ୍ଧ ହେବ, ମାର୍ଜିତ ହେବ ଏବଂ ସଙ୍ଗେ ସଙ୍ଗେ ମୂଳ ପ୍ରକୃତି କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଯେମିତି କହିବେ କ୍ରିୟା ଗୁଡ଼ାକ ମୋର ମାର୍ଜିତ ହେଲାଣି, ଶୁଦ୍ଧ ହେଲାଣି, ମୁଁ କେମିତି ଜାଣିବି? କଥାରେ ଆସିବ ଜାଣିବେ, ଭାବନାରେ ଜାଣିବେ, କ୍ରିୟାଧାରାରେ ଜାଣିବେ, ଚଳପ୍ରଚଳରେ ଜାଣିବେ, ଭାଷାରେ ଜାଣିବେ, ସବୁଯାକ ବଦଳୁଥିବ। ଏଭ୍ରିଥିଙ୍ଗ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକଟି ଜିନିଷ ବଦଳି ବଦଳି ଚାହୁଁଥିବ, ଚାଲିଥିବ। ସେଇଠୁ ଜାଣିବେ ଯେ କିଛିଟା ପରିବର୍ତ୍ତନ ହେଲାଣି। କୁଛ କୁଛ ହୋତା ହେ ନା ନାଇଁ, ବହୁତ କୁଛ ହୋତା ହେ। ସେଇଠୁ ମୁଁ ଜାଣିବି, ଏଥିରେ ମାପିବାର ନାହିଁ। ଗୋଟେ ଥର୍ମୋମିଟର ନେଇକରି ମୁଁ ମାପିଦେବି, ଦେହଟା ଗରମ ଲାଗୁଛି, 98.4ରୁ ଅଧିକା ହେଲେ ଜ୍ୱର, ଯଦି ତାଠୁ କମ୍ ହେଇଥିବ ତାହେଲେ କ'ଣ କରିବି ନା ଭଲ କରି ଉଷୁମ କ୍ଷୀର ଫିର ଖାଇକରି ଦେହଟାକୁ ମାନେ ଇଏ କରିବି, ବାଲାନ୍ସ କରିବି। ସେମିତି ନାହିଁ, ଏଇଠି ନିଜେ ହିଁ ଜାଣିଦେବେ। ଟେମ୍ପରେଚର ମାପିବା ପାଇଁ ଆଉ ଥର୍ମୋମିଟର ଆବଶ୍ୟକତା ନାହିଁ। ଏଇଠି ଜାଣିବେ ମୋର କ୍ରିୟାଧାରା, କର୍ମଧାରା, ମୋର ଗତିବୃତ୍ତି, ମୋର ଆଉଟପୁଟ୍ କ'ଣ ହେଲା, ମୁଁ କେତେ ବାଟ ଯାଇଛି, where really I stand, ମୁଁ କେଉଁଠି ଠିଆ ହେଇଛି, ମୁଁ କ'ଣ କରୁଛି, ସେଇଠୁ ଆପଣ ଜାଣିଦେବେ। ଆଉ କେହି ଆପଣଙ୍କୁ ଜଣେଇବା ଦରକାର ନାହିଁ, ଆପଣ ବି ଜାଣିପାରୁଥିବେ। କିନ୍ତୁ କେତେ ଗୁଡ଼ା କେସ୍ ହେଉଥାଏ, ଯେମିତି କ'ଣ ହୁଏ ନା, ଏଇ ଯେଉଁ ବାହାପିଆ ଯେଉଁ ଗୁଣ ସବୁ ଯେଉଁ ଅଛି ଆମର, ଜାଣିଥିବା ବୁଝୁଥିବା, କିନ୍ତୁ ହଁ ମୁହଁ ତୋଡ଼, ଆରେ ମୁହଁ ତୋଡ଼, ଇଏ ଅହଙ୍କାରକୁ ନେଇ ସାଧନା ହୁଏନି ରେ। କରିବାକୁ ଅଛି। ପୂର୍ଣ୍ଣ ଯୋଗର ଏକମାତ୍ର ପ୍ରଥମ କଣ୍ଡିସନ୍ ହେଉଛି to get rid of ego। ଅହଙ୍କାରର ସ୍ଥାନ ନାହିଁ। ଯଦି ଅହଙ୍କାର ଭିତରେ ପୁରୀ ରହିଛି, ଭଗବାନ ଆସିବେ କେଉଁଠି? ଚୈତ୍ୟ ଜାଗ୍ରତ ହେବ କେମିତି? ତା ଭିତରୁ ପ୍ରେମ ଆସିବ କେମିତି? ପ୍ରେମରସର ପ୍ଲାବନ ହେବ କେମିତି? ପ୍ରେମରସର ପ୍ଲାବନ ହେଲେ ତାକୁ ନେଇକରି ଆପଣ ପିଇକରି ମାର୍ଜିତ କେମିତି ହେବେ? ଉତ୍ସର୍ଗୀକୃତ କେମିତି ହେବେ? ଆପଣଙ୍କ ଭିତରେ ଶୁଦ୍ଧତା ଆସିବ କେମିତି? ମାର୍ଜନା ଭାବ ଆସିବ କେମିତି? ଏବଂ କଥାରେ, ଚାଲିରେ, କଥାରେ, ବାର୍ତ୍ତାରେ, ଚଳନୀରେ ପରିବର୍ତ୍ତନ ଆସିବ କେମିତି? ଏବଂ କ'ଣ ହେବ ତାପରେ ପରେ କ'ଣ ହେବ? ଦିବ୍ୟ ଚେତନାରେ ଦିବ୍ୟତ୍ୱ, ବ୍ୟକ୍ତି ଚେତନାରେ ଦିବ୍ୟତ୍ୱ ଫୁଟି ଉଠିବ। କେଉଁଠି କାହାକୁ ଖୋଜିବାକୁ ପଡ଼ିବ ନାହିଁ, କିମ୍ବା ଆମକୁ ଡ୍ରାମା କରିବାକୁ ମଧ୍ୟ ଦରକାର ନାହିଁ। କେବେ ଡ୍ରାମା କରିବାକୁ ଦରକାର ନାହିଁ। ଯେମିତି ଗତକାଲି କହୁଛନ୍ତି ଜଣେ, ମାନେ ଗୋଟେ ଜାଗାରେ ଆଲୋଚନା ହେଉଛନ୍ତି, କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ଭାବ ଯେଉଁ ଆମ ଭିତରେ ଆସିକରି ପହଞ୍ଚୁଛି, ଯେଉଁ ଭାବଟା ବୋଲିକରି ଆସିକରି ପହଞ୍ଚୁଛି, ତେଣୁ ସେଇ ଯେଉଁ ଭାବ କଥା କହୁଛନ୍ତି, ଆମେ ଏଠୁ ଶିଖିଗଲୁ ଦିବ୍ୟ ପରିବାର, ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ତା ମାନେ କ'ଣ ଦିବ୍ୟ ପରିବାର ସୃଷ୍ଟି ହେଇଗଲା? ଗୋଟାଏ ଜାଗାରେ କାମ କରୁଛୁ, କଥା କହୁଛୁ ଗୋଟାଏ ଜିନିଷ, କିନ୍ତୁ କାମ କରୁଛୁ ଗୋଟାଏ ଜିନିଷ, ଯାହା ଭିତରେ ତାଳମେଳ ନାହିଁ, କିଛି ନାହିଁ। କାହାର ଗୋଟେ ଆବଶ୍ୟକତା ପଡ଼ିଛି, ମୁଁ ଜାଣିଲି ବୋଧେ ଆମର ସେ ମାଆଙ୍କ ଲୋକ, ମୁଁ ତାକୁ କିଛି ସହାୟତା କରିଦେବି, ଲୋକଟା ଯାଇକରି ଗୋଟେ କେଉଁଠି ଷ୍ଟେବୁଲ୍ ହେଇଯିବ, ଗରିବ ମାନେ ଆତ୍ମହତ୍ୟା କରିବାରୁ ବଞ୍ଚିଯିବ। ତାକୁ କହିବ ଏଇଟା କ'ଣ ଦିବ୍ୟ ପରିବାର? ଦିବ୍ୟ ପରିବାର କମ୍ପ୍ଲିଟଲି ଭିତରୁ, inside outward is the rule। Human relation ନାହିଁ, ଇଗୋର ପ୍ରଶ୍ନ ନାହିଁ। It is spontaneous reaction ଆସି ପହଞ୍ଚିବ। ସେଥିରେ ଆଲୋକ, ଜ୍ୟୋତି, ସତ୍ୟ ଏଇ ଜିନିଷ ପାଉଥିବେ। କୌଣସି ଜିନିଷ ମନ ପ୍ରାଣ ସହିତ ନଥିବ, ଯାହା ଗୁଡ଼ା ହେଉଥିବ ସବୁ ଯାକ ଭିତରୁ ନିର୍ଦ୍ଧାରିତ ହେଉଥିବ। ବିଭିନ୍ନ କଣ୍ଡିସନ୍, ବିଭିନ୍ନ କ୍ରାଇଟେରିଆ ଅଛି। ତେଣୁ ଏସବୁ ଜିନିଷ ଯଦି ଆମେ ନ ପାଉଛନ୍ତି, ବୁଝିପାରୁନାହାନ୍ତି, ତାହେଲେ ପୂର୍ଣ୍ଣତା ଆମ ପାଇଁ ଅନେକ ଦୂର ଯିବ। କିନ୍ତୁ କିଛି ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ଜାଣି ନାହାନ୍ତି ସମସ୍ତେ, ଏଠିକି ଜାଣିକିରି ଆସିନଥାନ୍ତି। ଏଠି ଯେଉଁମାନେ ଆସିଛନ୍ତି, ଆମେ ବି ଆସିଛୁ, ଆମେ କେହି ଜାଣିନାହୁଁ, ଜାଣିବା ପାଇଁ ହିଁ କେବଳ ଆସିଛୁ। ରାମଚନ୍ଦ୍ରକୁ କ'ଣ ଅଜଣା ଥିଲା? ସେ କ'ଣ କଲେ? ମୁଁ ଜାଣିବାକୁ ଆସିଛି। ନ ଯଦି ସିଏ କହିଥାନ୍ତେ ମୁଁ ସବୁ ଯାକ ଜାଣିଛି, ଆସିବି ନାହିଁ, ତାହେଲେ ଆପଣମାନେ ମଧ୍ୟ କହିଥାନ୍ତେ ରାମଚନ୍ଦ୍ର କେଉଁ ସ୍କୁଲକୁ ଯାଇଥିଲେ କି? କାରଣ ଆମେ ତ ଭଲ ଜିନିଷ ଆମକୁ ଦେଖାଯାଏନି, ସବୁ ଯାକ ଖରାପ ଜିନିଷ ଆମ ଆଗରେ ଆସିକରି ଛଟପଟ ହେଉଥାନ୍ତି, ଡେଉଁଥାନ୍ତି। କେଉଁ ରାମଚନ୍ଦ୍ର କେଉଁ ସ୍କୁଲକୁ ଯାଇଥିଲେ କି? କେଉଁ ଗୁରୁଶାଳାକୁ ଯାଇଥିଲେ? କେଉଁଠି କୃଷ୍ଣ ଯାଇଥିଲେ? ଆଉ ରାମକୃଷ୍ଣ ଯଦି ନଗଲେ, ମୋ ପୁଅ ନଗଲା, କ'ଣ ହେଲା? ଅସୁବିଧା କ'ଣ ଅଛି? ସିଏ ତାଙ୍କ ଭିତରେ ଭଗବାନ ସିଏ ସତ୍ତା ଥିଲା, ମୋ ଭିତରେ ବି ସତ୍ତା ଅଛି। ତେଣୁ ଦେବା ଦରକାର ନାହିଁ, ଆମର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଦରକାର ନାହିଁ। କିନ୍ତୁ ପ୍ରକୃତିର ନିୟମକୁ ସେ ଗଢ଼ିଛନ୍ତି, ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ସେ ଯାଉଛନ୍ତି।
ଆମେ ମଧ୍ୟ ସେଇଭଳିଆ ପତିତ, ଦଳିତ, ଅବହେଳିତ, ସ୍ଖଳିତ, ଅବଦମିତ ଏମିତି ପୃଥିବୀ ଭିତରେ ବଞ୍ଚିଛୁ। ଅସହାୟ ଜୀବନ ପାଇଁ ଅପରିଣତ ପ୍ରେମକୁ ନେଇକି ଆମେ ବଞ୍ଚିଛୁ। ସେଇଆକୁ ପରିପୂର୍ଣ୍ଣ କରିବା ପାଇଁ, ଆମ ଭିତରେ ପୂର୍ଣ୍ଣତା ଦେବା ପାଇଁ ମା ଶ୍ରୀ ଅରବିନ୍ଦ ଆସିଲେ। That is what the education what we know. ସେଇ ଯେଉଁ ଶିକ୍ଷା ଆମ ଆଗରେ ଥୋଇକିରି ଗଲେ ଏବଂ ସେ ନିଜେ ଆସିକିରି କଲେ, ଆମକୁ ଦେଖାଇ ଦେଇ ଗଲେ ଏବଂ ଆମରି ଆଗରେ ସେ ଏକ୍ଜାମ୍ପଲ୍ ମଧ୍ୟ ହେଇକରି ଗଲେ ଏବଂ କହିକିରି ଗଲେ, ଇଏ ପୃଥିବୀରେ ଅସମ୍ପୂର୍ଣ୍ଣ ବୋଲିକରି କିଛି, ଅସମ୍ଭବ ବୋଲିକରି କିଛି ଜିନିଷ ନାହିଁ। ତେଣୁ ସବୁଯାକ ସମ୍ଭବ ଆମେ ଯଦି ଭଗବାନଙ୍କ କୃପା ଥାଏ। ତେଣୁ ଚୈତ୍ୟ ପୂର୍ଣ୍ଣତା ସମୟର ଆହ୍ୱାନ, କବାଟ ଠକ୍ ଠକ୍ କରିବା କରୁଛି ବର୍ତ୍ତମାନ ମୁହୂର୍ତ୍ତ। Happy Mother's Day. ପୁଣି ନେକ୍ସଟ କ୍ଲାସ୍କୁ ଅପେକ୍ଷା କରିବା। ବନ୍ଦେ ମାତରମ୍। ଧନ୍ୟବାଦ ସମସ୍ତଙ୍କୁ, ପ୍ରଣାମ, ଶୁଭେଚ୍ଛା, ଧନ୍ୟବାଦ, ବିଦାୟ।